ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦ୍ୱାର ଫିଟା ଠାରୁ ଆରମ୍ଭ କରି ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଦର୍ଶନ କରି ବର୍ତ୍ତମାନ ପତିତ ପାବନ ଦେବ ନାରାୟଣଙ୍କର ବସ୍ତ୍ର ଶୃଙ୍ଗାର ଘୋଡ଼ ଲାଗି ସମସ୍ତ ସେବାକୁ ସମ୍ପନ୍ନ କରୁଛନ୍ତି ପୂଜାପଣ୍ଡା ସେବକ ମହାଭାଗ। ତା ସହିତ ଭାବର ଭଜନ ଶ୍ରବଣ କରୁଥିଲେ ସୁନାମଧନ୍ୟ ସୁକଣ୍ଠି ଗାୟିକା ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରୁ ଭାବର ଠାକୁରଙ୍କ ପାଖକୁ ପୁଣି ଆମେ ଭାବର କଥାରେ ପଳେଇ ଆସିବା, କାରଣ ଭକ୍ତଙ୍କର ଭକ୍ତିର ଅନୁଭୂତି କଥା ପ୍ରସାରଣ କରିବା। ଯେଉଁ ସମୟ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଜୟ ଜଗନ୍ନାଥ ଟିଭି। କାରଣ ପ୍ରତ୍ୟେକ ଭକ୍ତଙ୍କର ଇଚ୍ଛା, ପ୍ରତ୍ୟେକ ଭକ୍ତଙ୍କର ଭାବ ଯେ ଆଉ ଟିକେ ଅନୁଭୂତି କାର୍ଯ୍ୟକ୍ରମ ଆମେ କହିବୁ। ତେଣୁ ସେଇଥିପାଇଁ ସକାଳ 8ଟାରୁ ଆମେ ଆରମ୍ଭ କରିଛୁ ଆପଣମାନଙ୍କ ପାଇଁ। ପୁଣି 9ଟାରେ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରହିଛି, ପୁଣି ମଧ୍ୟାହ୍ନ 12:30ରେ ରହିଛି, ସନ୍ଧ୍ୟା 7ଟାରେ ରହିଛି। ଏଭଳି ଭାବରେ ଚାରିଥର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରିତ କରାଯାଉଛି। ତେବେ ଆସନ୍ତୁ, ପ୍ରାତଃ ସମୟର 8ଟା, ସକାଳ 8ଟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା। ଭକ୍ତମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କଥା କହିବା ପାଇଁ। ଅନୁଭୂତି କ୍ରମରେ ଆରମ୍ଭ କରିବା ଅନୁଭୂତି। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ପରିଚୟ ଟିକେ ଦିଅନ୍ତୁ।
ମଣିଶଙ୍କର ପରିଡ଼ା, ପାରାଦୀପରୁ ଆସିଥିଲି ଆଜ୍ଞା।
ଭଲ ନାଁଟେ ମଣିଶଙ୍କର ପରିଡ଼ା, ନାଇଁ? କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଲ କରୁଛି। ମୁଁ ଆଜ୍ଞା ଲ କରୁଛି। ମୁଁ ଜଣେ ସୋସିଆଲ ୱାର୍କର।
ଆଉ ସେବା ଭିତରେ ସବୁ ସେବା ଆପଣ ସ୍ୱେଚ୍ଛାସେବୀ, ପୁଣି ଆଇନ ସେବା ବି ମଧ୍ୟ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଭକ୍ତିଭାବ ସହିତ ନିଜେ ସମର୍ପିତ ହେବେ, ଅନ୍ୟମାନଙ୍କର ଟିକେ ମଙ୍ଗଳ କାମନା କରିବେ, ଏଇ କାମନା ନେଇକି ଆସିଛନ୍ତି, ଭାବନା ଅଭିଳାଷ ନେଇ। କିନ୍ତୁ ୟା ଭିତରେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଗଲେ। ଆଗ ଟିକେ ଅନୁଭୂତି କୋଉ ଦିନ ପାଇଲେ, କ'ଣ ଅନୁଭୂତି ଟିକେ ଅଛି ଭକ୍ତଙ୍କୁ?
ନମସ୍କାର। କୋଟି ମଉଡ଼ର ମଉଡ଼ ମଣିଷେ ମହାପ୍ରଭୁ ଜଗନ୍ନାଥ, ତାଙ୍କ ବିଷୟରେ କ'ଣ କହିବି, ଶବ୍ଦ ନାହିଁ କିଛି ବର୍ଣ୍ଣନା କରିବା ପାଇଁ। ଥରେ ହଠାତ୍ ମହାପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା ହେଲା ଆଜ୍ଞା। ମୁଁ ପାରାଦୀପରୁ 9ଟା ରାତିରେ ବାହାରିଲି, ବାଇକ୍ରେ ବି ଆସିଲି ଏକା। ଏଠି ଆସି ପୁରୀରେ ପହଞ୍ଚୁ ପହଞ୍ଚୁ ରାତି 1 ହେଇଗଲା। ମୁଁ ଭାବିପାରିଲି ମୋ ପ୍ରଭୁଙ୍କୁ ମୁଁ ଦେଖିପାରିବି କି ନାହିଁ, କିନ୍ତୁ ବିଶ୍ୱାସ କଲି, ମୁଁ ଜାଣିନି ନିଜେ, କିନ୍ତୁ ମହାପ୍ରଭୁଙ୍କୁ ଦେଖିଲି। ମହାପ୍ରଭୁଙ୍କୁ ଦେଖିକି ମୋ ଆତ୍ମା ପୁରା ଶାନ୍ତି ହେଇଗଲା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ। କୋଟି କୋଟି ଓଡ଼ିଶାରୁ କୋଣ ଅନୁକୋଣ ସବୁ ଭକ୍ତମାନଙ୍କୁ ବି ଭଲରେ ରଖନ୍ତୁ, ଯେଉଁମାନେ ଏତେ ବିଶ୍ୱାସ ଆଶାରେ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ସମସ୍ତେ ସୁସ୍ଥ ରୁହନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କ ପରିବାରକୁ ସୁସ୍ଥ ରଖନ୍ତୁ, ଏତିକି କାମନା କରୁଛି ଆଜ୍ଞା।
ଦର୍ଶନର ଅନୁଭୂତି ଟିକେ କହିଲେ, କ'ଣ ସେଥିରେ ଅନୁଭବ ହେଲା? ଆପଣ ଆସିଲେ, ଦର୍ଶନ କଲେ ଅନୁଭୂତିଟି କ'ଣ ରହିଲା ଭକ୍ତଙ୍କ ପାଇଁ ଗଲା ସେଇଟା କ'ଣ?
ଆଜ୍ଞା, ଜଗନ୍ନାଥ ମାଟି ଗୋଟେ ଏମିତି ଜାଗା ଆଜ୍ଞା, ଏ ମାଟିରେ ପାଦ ପଡ଼ିଗଲେ ଆମକୁ ପବିତ୍ର ଲାଗେ। ଯେଉଁ ମାଟିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାଙ୍କ ମାଟିରେ ଆସି ତାଙ୍କୁ ଦର୍ଶନ କଲା ପରେ ମନ ଭିତରୁ ଆଜ୍ଞା ବହୁତ ଖୁସି ଆସିଲା ଦେଖିକି ମହାପ୍ରଭୁଙ୍କୁ। ତାଙ୍କ ମୁହଁ ଦେଖିଦେଲେ, କଳା ନୟନ ଦେଖିଦେଲେ ଆତ୍ମା ଖୁସି ହେଇଯାଏ ଆଜ୍ଞା।
ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି ଆପଣ, ଦର୍ଶନ ସାମ୍ନାକୁ ଟିକେ ଅନାନ୍ତୁ, ଦର୍ଶନ ଭାବରେ ଆପଣ ବିମୋହିତ ହେଉଛନ୍ତି। କେବେ ଆପଣଙ୍କର କୌଣସି ବିପଦ ସମ୍ପନ୍ନ ଅବସ୍ଥା ରହିଛି କିମ୍ବା କୌଣସି କାର୍ଯ୍ୟ ଅସମ୍ପୂର୍ଣ୍ଣ କାର୍ଯ୍ୟ ଆପଣ କରିପାରୁନାହାନ୍ତି, ନିରାଶ ହେଇଛନ୍ତି, ସେମିତି କିଛି ଗୋଟେ ଦିନ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି, ସେଇଟା ଆହୁରି ଭଲ ହେବ।
ଆଜ୍ଞା, ଯେତେବେଳେ ମୋ ବାପା ଜଣେ ଡକ୍ଟର ଅଛନ୍ତି ଭେଟନାରୀ ଡିପାର୍ଟମେଣ୍ଟରେ, ବାପା ଯେତେବେଳେ କେଉଁଝରରେ ଥିଲେ, ବାପାଙ୍କ ଟ୍ରାନ୍ସଫର୍ ହେଇଯାଇଥାଏ, ବାପା ଯିବା ଆସିବା ବହୁତ ଅସୁବିଧା ହେଉଥାଏ। ସେତେବେଳେ ବାପାଙ୍କ ଟ୍ରାନ୍ସଫର୍ ଲେଟର୍ ନେଇକି ମୁଁ ଆସିଥିଲି ପ୍ରଥମେ ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ପାଖରେ ଜଣାଇଥିଲି କି ମୋ ବାପା ବହୁତ ଅସୁବିଧା ହେଉଛନ୍ତି, ଯିବା ଆସିବା ହଇରାଣ ହେଉଛନ୍ତି, ଏଜ୍ ବି ହେଇଗଲାଣି ତାଙ୍କର। ତାପରେ ମହାପ୍ରଭୁଙ୍କ ଦର୍ଶନ ନେଇକି ଆଜ୍ଞା ମୁଁ ଯାଇଛି। ତାପରେ ବାପାଙ୍କ ଟ୍ରାନ୍ସଫର୍ କେମିତି ହେଲା ମୁଁ ଜାଣିନି, ମୋ ଲାଇଫରେ ସେଇଟା ବଡ଼ ଅନୁଭୂତି, ସେଇଟା ମୋର ଜୀବନରେ କେବେ ଭୁଲି ପାରିବିନି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭୁଲି ପାରିବିନି। ଏଇ ମାଟିରୁ ମୁଁ ଦର୍ଶନ ନେଇକି ଯାଇଛି ମହାପ୍ରଭୁଙ୍କ ଠାରୁ। ମୋ ବାପାଙ୍କ ଟ୍ରାନ୍ସଫର୍ ହେଇଗଲା, ବାପା ପଳେଇ ଆସିଲେ ବି ଜଗତସିଂହପୁର, ଯେହେତୁ ଆମ ଘର ପାରାଦୀପ ଜଗତସିଂହପୁର। ମହାପ୍ରଭୁଙ୍କର ଏଇ ଅନୁଭୂତିକୁ ମୁଁ କେବେ ଭୁଲି ପାରିବିନି। ମୁଁ ଯେଉଁଠିକି ଯିବା ପୂର୍ବରୁ ଆଗେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲି, ତାଙ୍କୁ ଜଣେଇଥିଲି କି ପ୍ରଭୁ ମୋ ବାପାଙ୍କୁ ମୋ ପାଖକୁ ଫେରେଇ ଆଣନ୍ତୁ। ଯାହା ହଉ ମହାପ୍ରଭୁଙ୍କ ବିଶ୍ୱାସ ଆଶା ମୋ ଉପରେ ରହିଲା, ବାପା ବି ଫେରି ଆସିଲେ।
ପ୍ରକୃତରେ ନିଜର ସମସ୍ୟା, ପରିବାରର କିଛି ସମସ୍ୟା ଆସିଲା, ଆପଣଙ୍କର ଅଛନ୍ତି ଜଗନ୍ନାଥ।
ଆଜ୍ଞା ନିଶ୍ଚିନ୍ତ ଆଜ୍ଞା, ଏଇଟା ମୁଁ ନିଶ୍ଚିନ୍ତ କହିବି, ଖାଲି ମୋର ନାହିଁ ସମସ୍ତଙ୍କର, ଲକ୍ଷେ ଲକ୍ଷେ ଭକ୍ତଙ୍କ ପାଖରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ, ସମସ୍ତଙ୍କ ପରିବାରର ମଙ୍ଗଳ କରନ୍ତୁ, ସବୁବେଳେ ଏମିତି ସମସ୍ତେ ହସୁଥାନ୍ତୁ ଆଉ ସମସ୍ତେ ପୁରୀ ଆସନ୍ତୁ।
ତେବେ ଆପଣ ଯେଉଁ କଥାଟି କହିଲେ, ସମସ୍ତଙ୍କର ସୁସ୍ଥତା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଇଏ ତ ଭକ୍ତି ସମର୍ପିତ ମହାପ୍ରଭୁଙ୍କ ପାଖରେ ଆପଣ ଅଛନ୍ତି। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ସକାଳୁ ଉଠିକି ମୁଁ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖେ ସକାଳ 8ଟାରେ। ବହୁତ ଖୁସି ଲାଗେ ଆପଣମାନଙ୍କ ମାଧ୍ୟମରେ କିଛି ଲୋକ, ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ କିଛି ଲୋକ ସେମାନଙ୍କ ମନର କାହାଣୀ, ସେମାନଙ୍କ ମନର ଭାବ, ମହାପ୍ରଭୁଙ୍କ ପ୍ରତି ଅନୁଭୂତି ସେମାନେ ସେୟାର କରିପାରୁଛନ୍ତି, ସବୁ ସାରା ଓଡ଼ିଶାବାସୀ ବି ଦେଖିପାରୁଛନ୍ତି। ଧନ୍ୟବାଦ ଜଣେଇବି ଜୟ ଜଗନ୍ନାଥ ଟିଭିକୁ, ଧନ୍ୟବାଦ ଜଣେଇବି ସବୁ ଭକ୍ତମାନଙ୍କୁ ଯେଉଁମାନେ ସେମାନଙ୍କ ମନର କାହାଣୀ ଜଣାଉଛନ୍ତି, ଯେଉଁଟାକି ତାଙ୍କ ସହିତ ଘଟିଛି ନିରାଟ ସତ୍ୟ କାହାଣୀ।
ପ୍ରକୃତରେ ସେଇ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ ଯେତେବେଳେ ପ୍ରସାରଣ କରାଯାଏ, ସେଇ କାହାଣୀ ହେଉ, ଘଟଣା ହେଉ, ଦୁର୍ଘଟଣା ହେଉ, ଭକ୍ତିର କଥା ହେଉ, ପ୍ରତ୍ୟେକଟି ଭକ୍ତଙ୍କ ମନ ଭିତରେ ଭକ୍ତି ବିଶ୍ୱାସ ସୃଷ୍ଟି କରେ।
ଆଜ୍ଞା,
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ।
ଆସନ୍ତୁ ଏ ଅନୁଭୂତିର କାର୍ଯ୍ୟକ୍ରମକୁ ଆହୁରି ରସାୟିତ କରିବା ପାଇଁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ସେ ଭକ୍ତି ବିଶ୍ୱାସକୁ ନେଇ କଥା ଘଟଣା ତାଙ୍କର ରହିଛି। ଜୟ ଜଗନ୍ନାଥ।
जय जगन्नाथ।
ଟିକେ ନାଁ କୁହନ୍ତୁ।
हाँ, महाराष्ट्र नासिक से है।
हिंदी है ना उड़िया है?
हाँ, हिंदी है। हिंदी है, हिंदी।
नहीं, उड़िया है, मतलब महाराष्ट्र में मराठी है।
मराठी, मराठी।
ठीक है, क्या नाम है बताइए, शुभ नाम क्या है?
मेरा नाम धनश्री संजय शेळके है, मैं नासिक से हूँ।
नासिक, महाराष्ट्र।
महाराष्ट्र से।
तो महाराष्ट्र में तो गणपति बाबा मोरिया।
गणपति बप्पा मोरया। सबसे ज़्यादा गणपति बप्पा की पूजा की जाती है। महाराष्ट्र में बहुत बड़ा गणपति बप्पा का उत्सव होता है। और हमारे बहुत साल से जगन्नाथपुरी आने की ये थी, मतलब बहुत बचपन से। अभी जगन्नाथ ने हमारे सुनी, बहुत अच्छे से दर्शन हुए हमारे, हमने भोजन पाया इधर और बहुत ही अच्छा लगा, मैनेजमेंट अच्छा है। और
तो पहली बार पुरी में जगन्नाथ जी के दर्शन के नहीं लिया, अगली बार आए?
हाँ, श्योर, नेक्स्ट टाइम हम ज़रूर आएंगे जगन्नाथ जी के दर्शन के लिए। और ये कलयुग का तो मतलब पुरी नहीं आए तो क्या, मतलब अपना जन्म ही सार्थ नहीं है पुरी नहीं आए तो।
जीवन का सार्थक मिलते हैं प्रभु जी के जगन्नाथ जी के दर्शन में। तो आपके हाथ में ये जगन्नाथ जी का तुलसी,
हाँ, मैंने तुलसी की माला जगन्नाथ से ली है घर घर ले जाने के लिए प्रसाद के रूप में, और प्रसाद लिया हमने देने के लिए और सबको बोलेंगी।
ये तुलसी का पत्ता प्रसाद है, महात्म्य क्या है?
तुलसी का महात्मा, तुलसी तो बहुत ही पवित्र है। वो भगवान श्री कृष्ण ने आशीर्वाद, वो गले में पहनी जाती है, उसकी इतनी पवित्रता किसी में नहीं है।
तो आप आज जगन्नाथ जी के एक तुलसी माला चढ़ाई आए हैं, ऐसा क्यों भावना आया है आपका?
हाँ हाँ, तुलसी सबसे पवित्र तुलसी है, हम जो भगवान को चढ़ाते हैं, क्योंकि तुलसी में नेचुरली भी ऑक्सीजन होता है उसमें ज़्यादा, और औषधि भी है, और महात्म्य भी बहुत अच्छा है तुलसी का।
ठीक है, ये जो जगन्नाथ टीवी है ना, सब जगन्नाथ जी के भक्त आके एक दिन उनका अनुभव, जीवन में एक घटना क्या हुआ था, ये प्रभु जी में कृपा किए हैं, इसी दिन है आपके, बताइए एक दिन।
हाँ हाँ हाँ, मेरी बेटी, ये मेरी बेटी है, फॉरेन से आई है। उसको बहुत दिन से उसको जगन्नाथ आएंगे जगन्नाथपुरी, उसके बहुत 3 साल बाद वो फिलीपींस से आई है, डॉक्टरी पढ़ रही है, अभी आई है, उसकी वजह से हम आए। वो 2 महीने की छुट्टी पे आई है। और भगवान श्रीनाथ की कृपा हमसे, जगन्नाथ की कृपा हम पे हमेशा बनी है, बनी रहे।
जगन्नाथ जी की कृपा आपको है, ये अनुभव कैसे हुआ है?
हाँ, मतलब वो तो बचपन से ही है हमारे घर में जगन्नाथ की। और नासिक में तो बहुत बड़ी रथ यात्रा अभी शुरू हुई है जगन्नाथ की, और बहुत बड़ा मंदिर भी है हमारे घर के पास ही है, सुभद्रा, बलराम जी, कृष्णा जी का। और हर इसके दिन इधर जब रथ यात्रा शुरू होती है तब नासिक में भी अभी निकालने लगे हैं।
हर भक्त पुरी आके जगन्नाथ धाम में आके जगन्नाथ जी के दर्शन में कुछ कुछ अनुभव, दर्शन में अनुभव होता है। आपका आज क्या अनुभव हुआ है जब दर्शन हुआ है, आँख को आँख मिल गए हैं?
हाँ, जब पहले तो बहुत भीड़ भाड़ में थोड़ा सा तकलीफ हुई, लेकिन जब दर्शन हुए जगन्नाथ जी के तब सब मिट गया, सब मन का सब मिट गया और मन को बहुत शांति मिली।
जो भी भक्त आते हैं जगन्नाथ जी के दर्शन करने से बाद एक बात क्या बताते हैं? क्या प्रश्न लेके आए हैं, क्या मानसिक लेके आए हैं, क्या उनका समस्या लेके आए हैं? आपका कुछ है जगन्नाथ जी के बताए हैं आप?
हाँ, मैंने भी बताया जगन्नाथ जी से जैसे कृपा होगी फिर हम सब आएंगे। हर बार भगवान से मांगा नहीं जाता, भगवान खुद समझ लेते हैं, वो तो अंतर्यामी है, हमें मांगने की कोई ज़रूरत नहीं। भगवान ने बहुत सारा बहुत भर भर के दिया है मुझे, मैं तो पहले से ही तृप्त हूँ।
क्या दिए हैं आपको?
सब कुछ है, पति अच्छा है, बेटी अच्छी है, बेटा अच्छा है, अच्छे पढ़ने में लिखने में अच्छे हैं। मैं खुद वेल सेटल हूँ, एक बिजनेस वुमन हूँ और एक्टर हूँ, सब कुछ है, मतलब भगवान ने सब कुछ दिया है।
आप एक्टर हैं? क्या है?
मतलब ड्रामा, मराठी ड्रामा में काम करती हूँ मैं। ग्रेजुएशन कर रही हूँ ड्रामा में और बहुत सारे राज्य नाट्य ड्रामा में काम करती हूँ।
ठीक है, कलाकार प्रभु जी के कृपा से कलाकार हुए हैं आप। क्या बताएंगे जय जगन्नाथ टीवी जो जगन्नाथ संस्कृति, जगन्नाथ के यात्रा उत्सव महोत्सव लेके सीधा प्रसारण होता है लाइव, ये जगन्नाथ टीवी का एक हिंदी चैनल है, आप देखते हैं?
हाँ, अभी देखूंगी, अभी देखा नहीं, अभी हमेशा देखूंगी। जगन्नाथ का दर्शन होगा उसी बहाने मेरा, और जब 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 टीवी देखूंगी तब तब जगन्नाथ मेरे सामने आएंगे और आज से रोज मैं देखूंगी।
ठीक है, जय जगन्नाथ टीवी तरफ से बहुत बहुत धन्यवाद। जय जगन्नाथ।
हाँ, आपको भी जय जगन्नाथ।
ଭକ୍ତ, ଅନେକ ଭକ୍ତ ତାଙ୍କର ସେଇ ଭାଷାଭାଷୀକୁ ନେଇ ଆସନ୍ତି। ବାହାରୁ ଯେତେବେଳେ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଅତ୍ୟନ୍ତ ଭାବପ୍ରବଣତାର ସହିତ ପ୍ରଭୁଙ୍କ ଦର୍ଶନ କରିବା ସହିତ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଭକ୍ତମାନେ କହୁଛନ୍ତି ଏତେ ବ୍ୟାକୁଳତା ତାଙ୍କର ମଧ୍ୟ ରହୁଛି, ସେ ବ୍ୟାକୁଳତା ସକାଶେ ସେ କଥା ହିଁ ଆମକୁ ଆଗ୍ରହ ବା ଭକ୍ତି ଦେଉଛି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
जय जगन्नाथ।
क्या नाम है बताइए?
मधुरा।
मधुरा, ठीक है। क्या करते हैं अभी?
अभी मैं MBBS कर रही हूँ, डॉक्टर पढ़ रही हूँ।
पढ़ाई चलता है अभी?
हाँ, चल रहा है अभी, बन जाऊंगी एक साल में।
एक साल में सेवा क्षेत्र में आप जाएंगे?
हाँ।
सेवा मनोभाव है ना?
हाँ, मैं जगन्नाथपुरी आई इसलिए क्योंकि भगवान जगन्नाथ मेरे सपने में आए थे और हमें बहुत साल से आना था, पर मेरा पढ़ाई चल रहा था इसलिए मैं आ नहीं पाई। तो अभी मेरे छुट्टी चल रहा है तो मैं अभी आई हूँ।
ठीक है, छुट्टी जब आए हैं दर्शन के लिए तो आप आए हैं, तो जो सपने में जगन्नाथ क्या बताते हैं, सपने में जगन्नाथ जो आके क्या अनुभव आप किए हैं?
हाँ, बस कुछ नहीं, बस उनका जो चित्र है वो मैं बहुत ऐसा देखती थी उनके बारे में ऐसा सोशल मीडिया पे, तो ऐसे ही बस उनका चित्र ऐसा वो मेरे सम्मुख ऐसे तीनों बलराम, सुभद्रा, जगन्नाथ जी, ऐसा उनका बस चित्र आया तो मेरे को ऐसा समझ में आ गया कि अभी बुलाया, अभी जाना ही पड़ेगा।
जगन्नाथ
हम जब जाने का कोशिश कर रहे थे 3 साल पहले तब नहीं हुआ, पर अभी खुद से ही बुला लिया।
वो खुद बुलाते हैं?
हाँ।
तो जय जगन्नाथ टीवी जो यूट्यूब में आप देखे हैं, जो चित्र जगन्नाथ, चित्र बलभद्र सुभद्रा जगन्नाथ को चित्र देखे हैं यूट्यूब चैनल में जय जगन्नाथ का,
देखिए देखिए ना, देखिए।
एम क्या है आपका? तो डॉक्टर तो बनना है आपको, भगवान का कृपा है। आज दर्शन में आके प्रभु जी के क्या मांगा है?
कुछ नहीं, यही कि मेरे को बुद्धि दे, मेरे को बल दे कि मैं दूसरों की सेवा कर पाऊँ, दान कर पाऊँ, दान करने जितना धन दे, बस वही।
तो सेवा करने के ऐसे क्यों भावना आया मन में कि हम पढ़ाई करेंगे, डॉक्टर बनेंगे?
वही कि देखो ऐसा है कि सेवा हर तरीके से की जाती है, पर डॉक्टर का कैसे होता है कि वो प्राणों की रक्षा करता है, तो वो तो भगवान जी देख ही रहे हैं, बस हम बस अपने से जितना हो सके उतना।
प्राणों कौन रखता है? डॉक्टर रखते हैं ना भगवान रखते हैं?
जब डॉक्टर कुछ नहीं कर पाए तब भगवान ही रखते हैं। हम भी यही मानते हैं, डॉक्टर हो के भी यही मानते हैं, जब हमारा हाथ में कुछ नहीं होता तब भगवान ही बचाते हैं।
ठीक है, विश्वास है, दृढ़ विश्वास है जगन्नाथ जी के ऊपर।
हाँ, है ना।
अलग धाम है ये जगन्नाथ धाम में जगन्नाथ को इतना विश्वास क्यों आपका हो गए हैं?
इसके आगे भी हर लेंगे तो विश्वास तो है, भक्ति है तो विश्वास है हमारा।
भक्ति है तो विश्वास है। पहला क्या है, भक्ति ना पहला विश्वास?
विश्वास है, विश्वास है फिर भक्ति है।
कैसे विश्वास आए जगन्नाथ जी के ऊपर आपका? क्या हुआ था, ये घटना क्या हुआ था जब विश्वास हो गया ये पुरी धाम में जगन्नाथ जी है?
वो जब मेरे सपने में आए तब से मेरे को हो गया कि नहीं अब जाने का ही है। पता नहीं कैसे आए मेरे सपने में, पर ऐसा उनका सिर्फ चित्र दिखा और मैं बस आ गई।
ठीक है, जब चित्र देखा है यूट्यूब में, वही चैनल है जय जगन्नाथ टीवी। जय जगन्नाथ टीवी का हिंदी चैनल हुआ है अभी अभी, आप देखेंगे?
हाँ तो ज़रूर देखेंगे, बोलेंगे सबको देखने के लिए।
ठीक है, बहुत बहुत धन्यवाद। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତେ ସେଇ ଚିତ୍ରକୁ ଦେଖନ୍ତୁ ବା ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କର ଆଖିଟିଏ ଦେଖିଦେଲେ, ପ୍ରଭୁଙ୍କର ରୂପ ସ୍ୱରୂପକୁ ଦେଖିଦେଲେ ସମସ୍ତେ ସାରା ସଂସାରକୁ ଭୁଲି ଯାଇ ପ୍ରଭୁଙ୍କ ଭିତରେ ହଜିଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ପ୍ରଭୁଙ୍କର ସେ ଅନୁଭୂତିକୁ ନେଇ ଆପଣଙ୍କ ପାଇଁ ଆସୁଛନ୍ତି ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ କାହ୍ନା, ମୁଁ ଆସିଛି ଗଞ୍ଜାମ ବ୍ରହ୍ମପୁରରୁ।
କାହ୍ନା, ଖାଲି କାହ୍ନା ନା କିଛି ଅଛି?
କାହ୍ନା ରଣା। କାହ୍ନା ରଣା।
ଆଚ୍ଛା, ଯିଏ ଯୋଉଠି ପରିଚୟ ଦିଅନ୍ତି ସମ୍ପୂର୍ଣ୍ଣ କାହ୍ନା ରଣା କୁହନ୍ତୁ ନା ଖାଲି କାହ୍ନା କୁହନ୍ତୁ?
ନାଇଁ, ପୁରା ନାଁ ସହିତ ଦିଅନ୍ତି, କାହ୍ନା ରଣା। କାହ୍ନା ରଣା କୁହନ୍ତି, ସମ୍ପୂର୍ଣ୍ଣ ନାଁ ସହିତ କୁହନ୍ତି କାହ୍ନା ରଣା।
ଆଚ୍ଛା, ଏମିତି କାହିଁ ମୁଣ୍ଡନ କ'ଣ ପାଇଁ?
ନାଇଁ, ସେମିତି କିଛି ମାନେ ସେମିତି କିଛି ବି ନାହିଁ, ବାସ୍ ଆସିଲି, ଘରେ କହିଲେ କ'ଣ ମାନସିକ ଅଛି ତ ଲଣ୍ଡା ହେଇଯା, ମୁଁ ସେ ଲଣ୍ଡା ହେଇଗଲି।
ଘରେ କହିଛନ୍ତି ଶ୍ରୀକ୍ଷେତ୍ରରୁ ଯାଉଛୁ ଯେତେବେଳେ ଜଗାକୁ ଦର୍ଶନ କରିବୁ ମୁଣ୍ଡନ ହଉ, କିଏ ଯାଚିଥିବ, ମା କି ବାପା ଯାଚିଥିବେ। ତେବେ ଆପଣ ଆସିଗଲେଣି ଆମର ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର। କ'ଣ ଅନୁଭୂତିରେ ନେଇଛି ଅପେକ୍ଷା କରିଥିଲେ, ମୋତେ ଟିକେ ସୁଯୋଗ ଦେଲେ ମୁଁ କହିବି, ସେ ସୁଯୋଗ ଆସିଲା, କ'ଣ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ହେଉଛି ମାନେ ଆମେ ବହୁତ ଦିନ ହେଲା ଜଗନ୍ନାଥ ଧାମକୁ ଆସିବା ପାଇଁ ଚେଷ୍ଟା କରୁଥିଲୁ। ମାନେ ଆମେ ଭାବୁଥିଲୁ ଯେ ଆମେ ନିଜେ ଚାହିଁଲେ ଯାଇପାରୁ, କିନ୍ତୁ ଯେତେବେଳେ ଯାଇ ପାଖକୁ ଆସିକିରି ଜଗନ୍ନାଥ ରଥଯାତ୍ରା ଟାଇମ୍ରେ ଆସିଥିଲୁ, କିନ୍ତୁ ଭୁବନେଶ୍ୱର ଆସିକି ଆମେ ଭାଇ ମାନେ ଜଗନ୍ନାଥ ଧାମକୁ ନ ଯାଇକିରି ପଳେଇଥିଲୁ ଆମେ। ଓ ଘରେ ଏମିତି ହିଁ କିଛି ପରିସ୍ଥିତି ଆସିଥିଲା ଯେଉଁଥିପାଇଁ ଆମେ ବାଧ୍ୟ ହୋଇଥିଲୁ ଘରକୁ ଆଉଥରେ ପୁଣି ରିଟର୍ଣ୍ଣ ହେଇଗଲୁ। ତ ସେଇଠୁ ଆମେ ଜଣାପଡ଼ିଲା ଯେ ଆମ ଇଚ୍ଛାରେ କିଛି ହୁଏନି, ଯଦି ଜଗନ୍ନାଥ ଚାହିଁବ ତାହେଲେ ହିଁ ଆମେ ଏଠିକି ଆସିପାରିବୁ। ଆଉ ସେଇ ଭାବନାରେ ବହୁତ ଦିନ ହେଲା ଚେଷ୍ଟା କରୁଥିଲୁ ଏମିତି ଆସିବା ପାଇଁ। ତ ଯେତେବେଳେ ଏକ୍ଜାମ୍ ସବୁ ସରିଲା, ସବୁ ସାଙ୍ଗମାନେ ଏବେ ବି 4 ଜଣ ଆମେ ପ୍ଲାନ୍ କରିଥିଲୁ, କିନ୍ତୁ ସେଥିରୁ ଜଣଙ୍କର କ୍ୟାନସେଲ୍ ହେଇଗଲା ଯିଏ ପ୍ଲାନ୍ କରିଥିଲା। ଆମେ ଆସିଗଲୁ ଏଠିକି, ଭଗବାନ ଜଗନ୍ନାଥଙ୍କର ଇଚ୍ଛାରେ, ଆମ କୃପାରୁ ଆମେ ପଳେଇ ଆସିଛୁ ବର୍ତ୍ତମାନ।
ପ୍ରକୃତରେ ପୁରୀ ଆସିଛନ୍ତି, ପୁରୀରେ ଆସି ରହିଛନ୍ତି, କିନ୍ତୁ ଜଗନ୍ନାଥଙ୍କର ଦର୍ଶନ କରିବାରୁ ବଞ୍ଚିତ ହେଇଯାଇଛନ୍ତି। ଏଇଠୁ ଭାବିଲେ।
ହଁ ଆଜ୍ଞା, ହଁ, ଜଗନ୍ନାଥଙ୍କର ଇଛାବିନା ତ କିଛି ହୁଏନି, କିନ୍ତୁ ସେ ଅନୁଭୂତି ଆମକୁ ନଥିଲା। ଯେତେବେଳେ ଆମେ ପୁରୀ ଆସିକି ଯେତେବେଳେ ରିଟର୍ଣ୍ଣ ହେଇଥିଲୁ, ସେତେବେଳେ ଜଣାପଡ଼ିଲା ଯେ ଠାକୁରଙ୍କର ଇଚ୍ଛା ଥିଲେ ସବୁ କିଛି ହେବ, ନହେଲେ କିଛି ହେଇପାରିବନି। ତାପରେ ଆଉ ଗୋଟେ ଥର ବି ଆସିଥିଲୁ, ସେଇ ଟାଇମ୍ରେ ଆମେ ସମସ୍ତେ ଅଛୁ, ଆମ ଭାଇ ଜଣେ ହଜି ଯାଇଥିଲେ। ତ ଆମେ ସମସ୍ତେ ଭାବିଥିଲୁ ଆଉ ସେ ମାନେ ମିଳିବ, କିନ୍ତୁ ଆନାଉନ୍ସ କରିବା ଯିବାକୁ ପଡ଼ିବ, ମହାପ୍ରସାଦ ନ ଖାଇ ରାତିରେ ଭୋକରେ ବାହାରି ପଡ଼ିଥିଲୁ ରିଟର୍ଣ୍ଣ ହେବା ପାଇଁ। ତ ଆସିଲା ବେଳେ ହଠାତ୍ ଦେଖିଲୁ ଯେ ସିଏ ନିଜେ ମହାପ୍ରସାଦ ଧରିକି ଆମ ପାଇଁ ଆସିଛି, ମାନେ ଆନନ୍ଦ ବଜାରରୁ। ହଠାତ୍ ଆମ ନଜର ପଡ଼ିଲା, ମାନେ କିଛି ନାହିଁ, ଏମିତି ଏକା ଯାଉଛୁ ସମସ୍ତେ ବିରକ୍ତ ହେଇକି, କିନ୍ତୁ ସାଇଡ଼୍ ନ ନେଲା ବେଳକୁ ସିଏ ଆମକୁ ସେ ବୁଲି ବୁଲି ଆସିଛି ଆଉ ହାତରେ ଭୋଗ ଧରିକିରି ଆମମାନଙ୍କ ପାଇଁ। ତ ଏଥିରୁ ଜଣାପଡ଼ିଲା ମାନେ ଅନୁଭବ କଲେ ମାନେ କ'ଣ ଯେ ତା ଧାମକୁ ଆସିକି ଆମେ ମନ୍ଦିରରେ ବି ଭୋକରେ ଯାଇପାରିବା ନାହିଁ, ଯେମିତି ହେଲେ ଆମେ ଖାଇକି ହିଁ ଯିବା। ଏଠୁ ଆସିଛେ ମାନେ କହିଲେ ପ୍ରସାଦ, ମନରେ ଯଦି କୌଣସି ପ୍ରକାର ବି ଇଚ୍ଛା ଅଛି, ସେ ଆମକୁ ଖାଲି ହାତ ଛାଡ଼ିବନି, ସେ ଯାହା ଦେଇକି ହିଁ ଛାଡ଼ିବ।
କେହି ଏ କ୍ଷେତ୍ରରୁ ବା କେହି ପ୍ରଭୁଙ୍କ ପାଖରୁ ଖାଲି ହାତରେ ଯାଇନାହାନ୍ତି କି ଖାଲି ପେଟରେ ଯାଇନାହାନ୍ତି।
ଆଜ୍ଞା ସାର୍।
ହଉ, ଏ ଭଲ ଅନୁଭବ ଆପଣ ପାଇଛନ୍ତି। ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଛି ନା ବଢ଼ିନି?
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, କିନ୍ତୁ ଏବେ ଆପଣ ଯାହା ପଚାରିଲେ ଭକ୍ତି ଆଉ ବିଶ୍ୱାସ, ତ ମୋତେ ଟିକେ ବୁଝେଇ ଦିଅନ୍ତୁ ଭକ୍ତି ଆଉ ବିଶ୍ୱାସ ଭିତରେ ପାର୍ଥକ୍ୟ କ'ଣ ଅଛି? ମୁଁ ଭକ୍ତି ଆଉ ବିଶ୍ୱାସ ଭିତରେ ମାନେ ଡିଫରେନ୍ସ କ'ଣ ମୁଁ ଜାଣିନି, ତ ଆପଣ ଟିକେ କହିଦିଅନ୍ତୁ ମୋତେ।
ସେ ସମୟ ଅଲଗା। ବିଶ୍ୱାସ ପ୍ରଥମ ଯେଉଁ ଭକ୍ତି ବିଶ୍ୱାସ କଥା ପଚାରିଲେ, ବିଶ୍ୱାସ ମାନେ ନିଶ୍ଚିତ ପ୍ରଭୁ ଅଛନ୍ତି। ଭକ୍ତି ହେଉଛି ପ୍ରଭୁଙ୍କୁ ପାଇବା। ଆଗ ପ୍ରଥମେ ବିଶ୍ୱାସ କରିବା ନାହିଁ ପ୍ରଭୁ ଅଛନ୍ତି। ଅବିଶ୍ୱାସ ଆସିଲେ ତ ଭକ୍ତି ଆସିବନି। ଉଭୟ ପରିପୂରକ ଥିଲେ ମଧ୍ୟ ଆପଣ ଯେତେବେଳେ କହୁଛନ୍ତି ବିଶ୍ୱାସ ହେଲା ବୋଲି ତ ଆପଣ ପୁରୀକି ଆସିଛନ୍ତି। ଯଦି ବିଶ୍ୱାସ ନଥାନ୍ତା ପୁରୀକି ଆସିଥାନ୍ତେ, ନଣ୍ଡା ହେଇଥାନ୍ତେ?
ନାଇଁ।
ଆଉ କୋଉଠି କହିବେ ଆପଣ ନଣ୍ଡା ହେଇଯିବେ?
ନା, ଆଉ କୋଉଠି ନାହିଁ।
ଏଠି କାହିଁକି ନଣ୍ଡା ହେବାକୁ ପ୍ରସ୍ତୁତ ହେଇଯାଆନ୍ତି ସମସ୍ତେ? କାହା ପ୍ରତି ଗୋଟେ କ'ଣ ବିଶ୍ୱାସ ଅଛି?
ହଁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଦେଖେ ମୁଁ ଘରେ। ଘରେ ତ ଆମର ଟିଭି ନାହିଁ, କିନ୍ତୁ ୟୁଟ୍ୟୁବରେ ମୁଁ ଦେଖିଥାଏ ଜୟ ଜଗନ୍ନାଥ ଟିଭି। କେବେ ଘରେ ଗଲେ ଟିଭିରେ ଦେଖିଥାଏ ପିଇସି ନାନୀ ଘରେ।
ହଉ, ସେମିତି ପ୍ରଭୁଙ୍କ ପ୍ରତି ଭକ୍ତି ଥାଉ, ଶ୍ରଦ୍ଧା ଥାଉ, ବିଶ୍ୱାସ ଆପେ ଆପେ ଆସିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ସେଇ ଭକ୍ତିର କଥାକୁ ନେଇକି ଅପେକ୍ଷା କରିଛନ୍ତି। ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ ଟିକେ କୁହନ୍ତୁ। ମୁଁ ଧରିଛି।
ମୋ ନାଁ ଲିଜା ଦାସ, ନିଆଳିରୁ ଆସିଛି, ନିଆଳି ପୋଖରୀ। ଲିଜା ଦାସ, ନିଆଳିରୁ ଆସିଛି, ନିଆଳି ପୋଖରୀ ଗାଁ।
ନିଆଳି। ହଉ, ପ୍ରଭୁଙ୍କୁ ଦର୍ଶନ କରି ଅଭଡ଼ା ଶ୍ରୀ ମହାପ୍ରସାଦ ହାତରେ ଧରି ଘରକୁ ବାହାରିଲେଣି ନାଇଁ?
ଆଜ୍ଞା।
କ'ଣ ଅନୁଭୂତିଟେ କହିଦେଇକି ଯିବେ? ଜୟ ଜଗନ୍ନାଥ ଟିଭିରେ ଅଟକି ଗଲେ, ସେ ଅନୁଭୂତି ଦିନ କ'ଣ ଥିଲା ଆପଣଙ୍କର?
ଅନୁଭୂତି ତ କେତେ ଅଛି, ଖାଲି କହୁଛି କି ଏଇ ଆସିବି ବୋଲି ମ୍ୟାରେଜ୍ ପରଠାରୁ କେବେ ବି ଆସିପାରିନି, କିନ୍ତୁ ହଜବେଣ୍ଡ ରୁହନ୍ତି ବାହାରେ, ଜମା ଆସିପାରେନି। ଆସିଥିଲେ ଏବେ ମୁଁ କହିଲି ଯେ ଆସିବା ପାଇଁକା, ସେ ପଳେଇଗଲେ, ଆଉ ଆସିପାରିଲିନି। ଠାକୁର ଡାକିଲେ ଦେଖିଲେ, ଆମ ଗାଁରୁ ସବୁ ଆମେ ଦିଦି ହେରିକା ସବୁ ଆସିଲୁ।
ଆଜି ସବୁ ଗାଁରୁ ମିଶିକି ଆସିଛନ୍ତି, ଭଲ କଥା, ଦର୍ଶନ କଲେ। କିନ୍ତୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଦେଖୁଛନ୍ତି, କେତେ ଭକ୍ତ ଗୋଟେ ଗୋଟେ ଘଟଣା ଅନୁଭୂତି କହୁଛନ୍ତି, ସେଇଟା ହିଁ ଆପଣଙ୍କର ଅନୁଭୂତି। ଯିବା ଆସିବା ଅନୁଭୂତି ନୁହେଁ। ଆସିଲେ ପ୍ରଭୁ ଡାକିବେ, ଆପଣଙ୍କୁ ଆଜି ଡାକିଛନ୍ତି, କାଲି ଆଉ କାହାକୁ ଡାକିବେ। ସେ ସମସ୍ତଙ୍କୁ ଡାକୁଛନ୍ତି, ସମସ୍ତେ ତାଙ୍କର, ସାରା ସଂସାର ତାଙ୍କର। କିନ୍ତୁ ତା ଭିତରେ ସାରା ସଂସାରୀ ଯିଏ ପ୍ରଭୁଙ୍କୁ ଅନୁଭବ କରେ, ସେ ଦିନକୁ ମନେ ରଖିଥାଏ। ଆପଣଙ୍କର ସେମିତି ଦିନଟେ କ'ଣ ହେଇଥିବ, ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଦିନଟା କହିଲେ।
ଆମେ ବହୁତ ଛୋଟ ଛୋଟ ହେଇଥିଲୁ। ମୁଁ କ୍ଲାସ୍ 4ରେ ପଢ଼ୁଥିଲି, ମୋ ଭଉଣୀ 2 ବର୍ଷର ହେଇଥିଲା। ମୋ ବୋଉ ପୁରା ମାନେ ବହୁତ ସିରିୟସ୍ ହେଇଯାଇଥିଲା, ମାନେ ପୁରା କତରାରେ ପଡ଼ିଯାଇଥିଲା, ଯେମିତି ଉଷୁନା ଚାଉଳ ଗଜା, ଯେମିତି ଉଷୁନା ଧାନ ଯେମିତି ଗଜା ହୁଏ, ଯେମିତି ସେ ସେମିତି ଉଠିଲା। ସେମାନେ ଠାକୁରଙ୍କୁ କିଛି ଜାଣିପାରୁନଥିବେ, କିନ୍ତୁ କାନ୍ଦୁଥିବେ ସେତେବେଳେ, ଡାକୁଥିବେ ଠାକୁରଙ୍କୁ ବହୁତ କଷ୍ଟରେ। ସେତେବେଳେ ଆମେ ମୋ ବାପା ତାକୁ ଭଲ କରିଛନ୍ତି। ଠାକୁରଙ୍କୁ ଡାକି ଡାକି ସମସ୍ତେ କହିଲେ, ଦି ଭଉଣୀ ଆମେ, ଦି ଭଉଣୀଙ୍କ ଦି ଛୁଆଙ୍କ ନିଶ୍ୱାସରେ କେମିତି ପ୍ରଭୁ ଜଗନ୍ନାଥ କେମିତି ଭଲ କରିଦିଅନ୍ତୁ। ପ୍ରଭୁ ଠାକୁର ମୋ ବୋଉକୁ ବି ଭଲ କରିଦେଇଛନ୍ତି। ଭାରି ଦୁଃଖ ସେତେବେଳେ, ମୋ ବୋଉ ପୁରା ଶୋଇଥିଲା, ମାନେ କତରାରେ ପଡ଼ିଯାଇଥିଲା। ଏବେ ବହୁତ ଭଲ, ଦେହ ତାର ପୁରା ସୁସ୍ଥ।
ପିଲାବେଳୁ ଜଗନ୍ନାଥଙ୍କୁ ଆପଣ ଚିହ୍ନିଗଲେ ଯେ ଜଗନ୍ନାଥଙ୍କ ଶକ୍ତିକୁ ଅନୁଭବ ହେଲେ, ତାଙ୍କ କୃପାକୁ ବୋଧେ ଅନୁଭବ କରିଛନ୍ତି ମାଆଙ୍କୁ ନେଇକି, ନାଇଁ? ଏମିତି ହେଇଥିଲା ଯେ ଆପଣ ଏତେ ଛୋଟ ଥିଲେ, ଜଗନ୍ନାଥଙ୍କ ପ୍ରତି କ'ଣ ଏତେ ବିଶ୍ୱାସ ଆସିଲା?
ଠାକୁରଙ୍କୁ ତ ଡାକୁଥିଲୁ ଜଗନ୍ନାଥ, ଆମେ ତ ସେତେବେଳେ ଜଗନ୍ନାଥଙ୍କୁ ହିଁ ଜାଣିଥିଲୁ, ଜଗନ୍ନାଥ ଶିବ, ଠାକୁରଙ୍କୁ ଡାକୁଥିବୁ। ବୋଉ ସେପଟେ ବସି ଶୋଇଥିବ, ସେପଟେ କାନ୍ଦୁଥିବୁ। ମୋ ଭଉଣୀ ଛୋଟିଆଟେ ହେଇଥାଇ, ଆମର ଜଏଣ୍ଟ ଫ୍ୟାମିଲି, ବହୁତ ମାନେ ବହୁତ ଦୁଃଖ ସେତେବେଳେ। ବାପା ବୋଲି ତାକୁ ଭଲ କଲେ, ବହୁତ କଷ୍ଟ କରିଛନ୍ତି ସେତେବେଳେ। ଜମି ବିକି ବି ମୋ ବାପା ତାକୁ ଭଲ କରିଛନ୍ତି।
ପ୍ରକୃତରେ ପରିବାର ପ୍ରତି ଯେତେବେଳେ କିଛି ବିପଦ ଆସେ, ଜଗନ୍ନାଥଙ୍କୁ ଆପଣ ଡାକନ୍ତି, ସପରିବାର ଡାକନ୍ତି, ଜଣିଏ ନୁହେଁ, ଆପଣ ସପରିବାର ମିଶି ପ୍ରଭୁଙ୍କୁ ଡାକିବାରୁ ପ୍ରଭୁଙ୍କର ଅଶେଷ କୃପା ନିଶ୍ଚିତ ଭାବରେ ଆପଣ ପାଇଛନ୍ତି ବୋଲି ସେଇ ଦୃଢ଼ତା ଆପଣଙ୍କର ରହିଛି ଜଗନ୍ନାଥଙ୍କ ପ୍ରତି।
ଆଜ୍ଞା।
ଆଉ ହାତରେ ତ ଦର୍ଶନ ହେଲା, ଅନୁଭୂତି କହିଲେ, ଏ ମହାପ୍ରସାଦ ପୁଣି କାହା ପାଇଁ?
ମହାପ୍ରସାଦ ମୋ ବାପ ଘର ପାଇଁ, ମୋ ଶାଶୁଘର ପାଇଁ। ବାପ ଘର ଯେଉଁଠି, ଶାଶୁଘର ନିଆଳି। ବାପ ଘର ନିଆଳି, ଶାଶୁଘର ସେଇଠି ପୋଖରୀ ଗାଁ, ଗୋଟେ ପାଖ 6-7 କିଲୋମିଟର ବାଟ। ଭୋଗ ବି ନେବୁ, ଫେଣି ନେବୁ, ସମସ୍ତଙ୍କ ଘରେ ଦେବୁ।
ପ୍ରକୃତରେ ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଆସନ୍ତି, ଖଜା ନେବେ, ମହାପ୍ରସାଦ ସମସ୍ତଙ୍କ ଘରକୁ ଦେବେ। ଏ ଦ୍ୱାରା କ'ଣ ହୁଏ, କାହିଁକି ଦିଅନ୍ତି?
ଆସିଛି ତ ପୁରୀ ଯାଇଛି ଯିଏ, ଆମର ସେଠି ପ୍ରଥା ଅଛି, ଯିଏ ପୁରୀ ଯିବ ଅଭଡ଼ା ଆଣିବ ଆଉ ଖଜା ଆଣିବ, ବାଣ୍ଟିବେ ଘର ଯେତିକି ମାନେ ଗାଁରେ ଆମର 3, 4, 5, 7 ଘର ବଣ୍ଟା ହେବ। ଅଛି ପ୍ରଥା ଅଛି ଜଗନ୍ନାଥଙ୍କର।
ପ୍ରକୃତରେ ସେ ପ୍ରଥାକୁ, ସେ ପରମ୍ପରାକୁ ଏବେ ବି ଆପଣ ମନେ ରଖୁଛନ୍ତି, ପାଳୁଛନ୍ତି, ତାହା ହିଁ ସତ୍ୟ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁ, ସବୁବେଳେ ଦେଖୁ, ସବୁବେଳେ। ଶ୍ୱଶୁର, ଶାଶୁ, ମୁଁ, ମୋ ଯା, ମୋ ଝିଅ, ମୋ ପୁତୁରା ସମସ୍ତେ ଦେଖନ୍ତି, ଦିଅର, ସ୍ୱାମୀ।
ସପରିବାର ବସିକି ଗୋଟିଏ ସ୍ଥାନରେ ଦେଖିବା ଭଳି ଟିଭି ହେଉଛି ଜୟ ଜଗନ୍ନାଥ ଟିଭି।
ଆଜ୍ଞା।
ଆପଣ ପିଲାମାନେ ଯେତେବେଳେ ଦେଖୁଛନ୍ତି, ଆପଣ ନିଜେ ବଡ଼ ହେଇକି ବାପା ମା ହେଇକି ଦେଖୁଛନ୍ତି, ପିଲାଙ୍କର ଭାବନା କ'ଣ ରହୁଛି ଯେତେବେଳେ ଟିଭିରେ ଜଗନ୍ନାଥଙ୍କୁ ଦେଖୁଛନ୍ତି?
ମୋ ଝିଅ ତ ଖାଲି କହିଲା, ଜଗା ପାଖକୁ ଯାଉଛି, ଜଗା ପାଖକୁ ଯାଉଛି, ଜଗା ପାଖକୁ ଯିବି। ସବୁବେଳେ ଲଗେଇକି ଦେଖିବ ପ୍ରାର୍ଥନା ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ। ଆଉ ଟାଇମ୍ ହେଇଯିବ ମାନେ ଲଗା ଜୟ ଜଗନ୍ନାଥ, ଲଗା ପ୍ରାର୍ଥନା ଚ୍ୟାନେଲ ଲଗା।
ଜୟ ଜଗନ୍ନାଥ ଟିଭି ଯେବେଠୁ ଆପଣ ଦେଖିଲେଣି, ପିଲାମାନେ ଯେବେଠୁ ଦେଖିଲେଣି, ପିଲାମାନଙ୍କ ଉପରେ ପ୍ରଭାବ ନିଶ୍ଚିତ।
ଆଜ୍ଞା, ପ୍ରଭାବ ପଡ଼ୁଛି। ମୁଁ ଫିଲ୍ କରିଛି, ମୋ ଝିଅ ସବୁ ମାନେ କିଛି ଖରାପ ଚିନ୍ତାଧାରା ନାହିଁ। ସବୁବେଳେ ଇଆଡ଼ୁ ସିଆଡ଼ୁ ଲଗେଇବନି, ମୋତେ କହିବ ଠାକୁରଙ୍କ ଚ୍ୟାନେଲ୍ ଲଗା, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗା, ପ୍ରାର୍ଥନା ଚ୍ୟାନେଲ୍ ଲଗା, ଇଆଡ଼ୁ ସିଆଡ଼ୁ କ'ଣ ଲଗାଉଛୁ, ମୋ ଝିଅ ମୋତେ କହିବ।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ସେମିତି ଜୟ ଜଗନ୍ନାଥ ଟିଭି ଝିଅ ଦେଖୁଥାଉ, ଆପଣ ଦେଖୁଥାନ୍ତୁ, ପରିବାର ଦେଖୁଥାନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତ ତାଙ୍କର ଭକ୍ତିର କଥା ଯେତେବେଳେ କୁହନ୍ତି, ନିଶ୍ଚିତ ଭାବରେ ଆମେ, ଆପଣ ଦେଖନ୍ତୁ, ପୁରୀ ଆସିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ନିଜେ ଦର୍ଶନ କରିବା ସହିତ ଚିନ୍ତା ପଡ଼େ ପରିବାରଙ୍କର କଥା, ପରିବାରର ପ୍ରତ୍ୟେକ ସଦସ୍ୟ କଥା, ସାଇ ପଡ଼ିଶାଙ୍କର କଥା, ଗାଁରେ ଥିବା ବନ୍ଧୁବାନ୍ଧବଙ୍କର କଥା, ଆତ୍ମୀୟ ସ୍ୱଜନଙ୍କର କଥା। କାହିଁକି ନା ପୁରୀରେ ଗଲେ ସାଇ ପଡ଼ିଶା ଜାଣିଥିବେ ଇଏ ପୁରୀକି ଯାଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରକୁ ଯାଇଛନ୍ତି, ମହାପ୍ରଭୁ ମହାପୁରୁଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ଫେରିବା ବାଟକୁ ସମସ୍ତେ ଚାହିଁ ରହିଥାନ୍ତି। କାହିଁକି ନା କଣିକାଏ ମହାପ୍ରସାଦ ହଉ କିମ୍ବା ମହାପ୍ରଭୁଙ୍କର ଶୁଖିଲି ମହାପ୍ରସାଦ ଖଜା ହଉ, ଟିକିଏ ଖଜା, ଗୋଟିଏ ବି ଖଜା ହେଇନଥିବ, ଟିକିଏ ଖଜା, ଟିକିଏ ଶ୍ରୀ ମହାପ୍ରସାଦ ଗୋଟିଏ ପାତ୍ରରେ ସମସ୍ତଙ୍କ ଘରକୁ, ସାଇ ପଡ଼ିଶାଠାରୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ଯେତେ ଘର ସେତେ ଯେଉଁ ଗିନା ହଉ କି ପାତ୍ର ହଉ, ତା ଦେହରେ ବଣ୍ଟା ଯାଇଥାଏ। ଏବଂ ଯେଉଁଠି ଯିଏ ନେଇକି ଯାଇଥାଏ, ଯାହା ଘରେ ପହଞ୍ଚିଯାଏ, ତା ଘରେ ଗୋଟେ ଭାବ ଏମିତି ସୃଷ୍ଟି ହୁଏ, ପ୍ରଭୁ ସୃଷ୍ଟି କରନ୍ତି, ମାନେ ସପରିବାର ତାଙ୍କର ଖୁସି ହେଇଯାଆନ୍ତି। ପୁରୀରୁ ଆସିଛି ଶ୍ରୀ ମହାପ୍ରସାଦ, ପୁରୀରୁ ଆସିଛି ପ୍ରଭୁଙ୍କର ମହାପ୍ରସାଦ, କେତେ ଆନନ୍ଦ। ପ୍ରସାଦକୁ ଦେଖୁ ଦେଖୁ, କଣିକାଏ ପ୍ରସାଦ ଦେଖୁ ଦେଖୁ ଘର ଭିତରେ ଆନନ୍ଦ ଖେଳିଯାଏ। ସମସ୍ତେ ଟିକେ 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 ପାଇକି ଜଗନ୍ନାଥଙ୍କୁ ସ୍ମରଣ କରନ୍ତି। ଆପଣ ଯେବେ ବି ପୁରୀ ଆସୁଛନ୍ତି, ଏଇ ମହାପ୍ରସାଦ ନିଅନ୍ତୁ, ଶୁଖିଲି ମହାପ୍ରସାଦ ଖଜା ନିଅନ୍ତୁ। ଇଏ ହେଉଛି ବନ୍ଧୁତ୍ୱର ଭାବ, ଆତ୍ମୀୟତାର ଭାବ, ଆପଣାର ଭାବକୁ ବାନ୍ଧି ରଖିବା ପାଇଁ ମହାପ୍ରଭୁଙ୍କର ଇଏ ଉଚ୍ଚିଷ୍ଟ ଶ୍ରୀ ମହାପ୍ରସାଦ। ଆପଣ ଆସିଥିବେ, ବାହାରକୁ ଯାଉଛନ୍ତି, ଜାଣିଦେଲେ ଜଗନ୍ନାଥଙ୍କ ଧାମରୁ ଇଏ ଆସିଛନ୍ତି। ଆଉ ଗୋଟେ ସୁନ୍ଦର ପରିଚୟ ଆପଣ କୁହନ୍ତୁ ନ କୁହନ୍ତୁ, ଶ୍ରୀକ୍ଷେତ୍ରକୁ ଆସିବେ, ତାଳପତ୍ର ଭୋଗେଇ ଯେଉଁ ସେଥିରେ କିଛି ମହାପ୍ରସାଦ, କିଛି ଖଜା, ଶୁଖିଲି ମହାପ୍ରସାଦ ନେଇକି ଯିବେ। କହିବା ଦରକାର ନାହିଁ ଆପଣ ପୁରୀରୁ ଆସିଛନ୍ତି। ଆପଣଙ୍କୁ ପଚାରିବେ, ଆପଣ ଜଗନ୍ନାଥ ଧାମରୁ ଆସିଛନ୍ତି କି? ଏ ପ୍ରକାର ଭାବ ମଧ୍ୟ ବାହାରେ ଏ ଅନୁଭବ ହୁଏ। ସେ ଅନୁଭବ କଥାକୁ ଯିବା। ଅତ୍ୟନ୍ତ ଆତ୍ମୀୟତା ଭଲ ଲାଗେ। ଛୋଟିଆ ଛୋଟିଆ ଘଟଣା, ଛୋଟିଆ ଛୋଟିଆ କଥାରେ ଏତେ ଆତ୍ମୀୟତା ଆସେ, ଭକ୍ତିଭାବ ଆସେ, ସେ କଥା ବି ରହିଛି। ଜଣେ ଭକ୍ତ ଆସିଲେଣି, ସ୍ୱାଗତ କରିବା, ତାଙ୍କର ଭକ୍ତିର ଅନୁଭୂତିର କଥାକୁ ଯିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଟିକେ ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ରାମେଶ୍ୱର ମାଇତି, ଢେଙ୍କାନାଳ ଜିଲ୍ଲାରୁ ଆସିଛି।
ରାମେଶ୍ୱର ବାବୁ, ନାଇଁ? କ'ଣ କରନ୍ତି ଆପଣ?
ମୁଁ ସୋସିଆଲ ୱାର୍କ କରେ ଆଉ ପାରାଲିଗାଲ ଭଲେଣ୍ଟିୟର ହିସାବରେ ବି କାମ କରେ, ସମାଜସେବା ହିସାବରେ କାମ କରେ ନିଜକୁ।
ଯାହା ହଉ, ଆଜି ଯିଏ ସକାଳୁ ସକାଳୁ ଆସିଲେଣି ସବୁ ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀ ସହିତ ସେବା ସହିତ ନିଜର ସଂସାର ଚଲିବା ପାଇଁ କିଛି କରୁଥିବେ?
ହଁ, ଏମିତି ଛୋଟ ମୋଟ ବିଜନେସ୍ କରେ, ସେଇଥିରେ ଚଳେ।
ଯାହା ହଉ, ଆଗ କିନ୍ତୁ ଆପଣଙ୍କର ନିଶା, ଆପଣଙ୍କର ସ୍ୱପ୍ନ ହେଉଛି ଅନ୍ୟର ଉପକାର କରିବେ, ନାଇଁ? ପ୍ରଭୁଙ୍କ କୃପା ପାଇଥିବେ, ପ୍ରଭୁଙ୍କ ଆଶୀର୍ବାଦ ପାଇଥିବେ। ତେବେ ଆମର ଏ କାର୍ଯ୍ୟକ୍ରମରେ ଆସିଛନ୍ତି, ସେଇ ଘଟଣାକୁ ନେଇ ଗୋଟେ ଅନୁଭୂତି କହିବେ, ଆଉ ଭକ୍ତମାନେ ଭକ୍ତି ଭାବରେ ଆପଣଙ୍କୁ ବିଶ୍ୱାସ କରିବେ ଆପଣ କଥାକୁ। କ'ଣ ହେଇଥିଲା ସେ ଅନୁଭୂତି ଦିନ ଟିକେ କହିବେ।
ଅନୁଭୂତି, ଆମେ ନୂଆ ବର୍ଷରେ ଆସିବୁ ବୋଲି ବହୁତ ଦିନରୁ ଯୋଜନା କରିଚାଲିଥିଲୁ, କିନ୍ତୁ ଯୋଜନା ମାନେ କିଛି ସକ୍ସେସ୍ ହେଇପାରୁନଥିଲା। ହଠାତ୍ କାଲି ଆମେ 3ଟା ବେଳେ ଆମ ସାଙ୍ଗମାନେ ବସିକି ଭାବିଲୁ ଯେ ଆଜି ହିଁ ଯିବା। ତେଣୁ ଆଗରୁ ଆମେ ଶୁଣିଛୁ ଜଗାଙ୍କର ଡୋରି ନ ଲାଗିଲେ କେବେ ବି ଜଗାଙ୍କ ଦର୍ଶନ ହେଇପାରେନି। ଆଜି କାଲି ଆସିକି ଆମେ ପହଞ୍ଚିଲୁ, ରାତିରେ ରହିଥିଲୁ ଆଉ ସକାଳୁ ମଧ୍ୟ ଭଲରେ ଭଲରେ ଦର୍ଶନ ହେଲା। ନୂଆ ବର୍ଷର ଯେଉଁ ଆଶା ଆଉ ଆମର ଅଭିଳାଷ ଥିଲା ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, ଯାହା ହଉ ଆଜି ଆମକୁ ଦର୍ଶନ ଦେଲେ।
ଦର୍ଶନର ଅଭିଳାଷ ପୂର୍ଣ୍ଣ ହେଇଛି ଆପଣଙ୍କର। ପ୍ରତ୍ୟେକ ନୂଆ ବର୍ଷ ଆସିଲେ, ଇଂରାଜୀ ନୂଆ ବର୍ଷ, ଆପଣ ପ୍ରଭୁଙ୍କୁ ଦର୍ଶନ କରି ଅଭିଳାଷ ପୂରଣ କରନ୍ତି, ଆଶା ଆକାଂକ୍ଷା ପୂରଣ କରନ୍ତି। ଭଲ ହେଲା। ଇଏ ଅନୁଭୂତିକି ଯିବା। ଇଏ ଆପଣଙ୍କର ଆସିବାର କଥା କହିଦେଲେ। ଆପଣଙ୍କର ହୃଦୟର ଯେଉଁ କଥାଟି ରହିଛି, ଯେଉଁ ଅନୁଭବ କରିଛନ୍ତି ମହାପ୍ରଭୁ, ଏଥିରେ ଅନୁଭବ କିଛି ହେବନି। ଏଥିରେ ତ ଆପଣ ଆସିଲେ, ଦର୍ଶନ କଲେ, ଏଥିରେ ଅନୁଭବ କ'ଣ ରହିଲା? ତେଣୁକରି ଯେଉଁଠି ପାଇଛନ୍ତି ଜଗନ୍ନାଥଙ୍କ ଅନୁଭବ, ସେ କଥାଟି କହିବେ।
ହଁ, ମୁଁ ମଝିରେ ଯେତେବେଳେ ଆମର ଅସୁବିଧା ଥାଏ ବା ଯେତେବେଳେ ସମସ୍ୟାରେ ପଡ଼ୁ, ସେତେବେଳେ ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିଦେଉ ନିଜକୁ। ଆଉ ସେତେବେଳେ ବି ଆମେ ବହୁତ ପାଇଛୁ, ଯାହାକି ଜଗନ୍ନାଥଙ୍କ ଆଶୀର୍ବାଦରୁ ଅଛି।
ଯାହାକି ସେଇଟା ତ କହିବା ବି ଆମ ପାଇଁ କଷ୍ଟ। ଯାହା
ଯୋଉଟା କହିହେବ ସେଇଟା କୁହନ୍ତୁ। ପ୍ରାୟ ଆସନ୍ତି ଯେ କ'ଣ କହିବି କହିପାରିବିନି, ସେଇଟା ଆବଶ୍ୟକତା ନାହିଁ, କାହିଁ ଅଯଥା ଖୋଲିବେ। ଯୋଉଟା କହିହେବ ସେ କହିହେବା ଘଟଣାଟି କହିଲେ।
ନାଇଁ, ଥରେ ଗୋଟେ ବହୁତ ବଡ଼ ସମସ୍ୟା ମୋର ହେଇଥିଲା, ମାନେ ପାରିବାରିକ ଭିତରେ ଅଭାବ ଅନଟନ ଭିତରେ ବହୁତ ବଡ଼ ଗୋଟେ ସମସ୍ୟା ହେଇଥିଲା। ସେତେବେଳେ ମୁଁ ଜଗନ୍ନାଥଙ୍କ ପାଖରେ ନିଜକୁ ମାନସିକ କରିଥିଲି ଯେ ହେ ପ୍ରଭୁ, ଆମ ସଂସାରକୁ ଏଇ ବିପଦରୁ ରକ୍ଷା କରନ୍ତୁ ଏବଂ ସଚଳରେ ଚଳାନ୍ତୁ। ତାପରେ ଯାହାକି ଆମର ସେ ସମାଧାନ ହେଇଥିଲା ଏବଂ ଜଗନ୍ନାଥଙ୍କ ପାଖରେ ଆମ ସପରିବାର ଆସିକି ଆମ ମାନସିକ ଇଏ କରିଥିଲୁ। ସେତେବେଳେ ମୁଁ ଅନୁଭୂତି ମୋର ଏଇଟା ଯେ ଯିଏ ବି ଜଗନ୍ନାଥଙ୍କ ପାଖକୁ ଆସିବେ ବା ତାଙ୍କ ପାଖରେ ସମର୍ପଣ କରିବେ, ନିଶ୍ଚିତ ତାଙ୍କର ଇଏ
ଭାଙ୍ଗି ଯାଉଥିବା ଘରକୁ ସଜାଡ଼ି ଦେବେ ପ୍ରଭୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଟା କହିଲେନି।
ଆଜ୍ଞା, ଭାଙ୍ଗି ଦେଉଥିବା ଘରକୁ ମଧ୍ୟ ସଜାଡ଼ି ଦେବେ।
ଏତେ ତ ଆଉ ପାରିବାରିକ କଥା କହିହେବନି ନା, ସଂକ୍ଷିପ୍ତରେ କହିଲେ ବୁଝି ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ଏଇଠୁ ଜାଣିଲେ ଆପଣ, ଯଦି ଆମେ ଏକାଠି ବଞ୍ଚୁଛେ, ଏକାଠି ରହୁଛେ, ସବୁ ତାଙ୍କରି ପାଇଁ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ। ଘରେ ସକାଳେ ସନ୍ଧ୍ୟାରେ ଯେତେବେଳେ ଟିକେ ସମୟ ମିଳେ ଆମେ ନିଶ୍ଚିତ ଦେଖୁ ଜୟ ଜଗନ୍ନାଥ ଟିଭି ଆଜ୍ଞା।
କ'ଣ ଅନୁଭବ କରନ୍ତି?
ନାଇଁ, ଆମେ ଯେଉଁଟା କି ସବୁଦିନ ଆମେ ଧରନ୍ତୁ ପୁରୀ ଆସିଲେ ଆମେ ଗୋଟେ ଦିନ ପାଇଁ ଆସିଲୁ କି 2 ଘଣ୍ଟା କି 4 ଘଣ୍ଟା ପାଇଁ ଆସିଲୁ, ସେଇ ଭିତରେ ଯେଉଁ ଆମର ଜଗନ୍ନାଥ ସଂସ୍କୃତି ଯାହା ଅଛି ସେଇଟା ସବୁତକ ଦେଖି ହୁଏନି ବା ଆମେ ଜାଣିପାରୁନା। କିନ୍ତୁ ଜୟ ଜଗନ୍ନାଥ ଟିଭି ହେଲା ପରଠୁ ଆମେ ତାର ସବୁ ମାନେ ନୀତି କ'ଣ, କାନ୍ତି କ'ଣ, ତାଙ୍କର ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଆମେ ବୁଝିପାରୁ ତା ଦେହରୁ। ଆଉ ସଂସ୍କୃତି କ'ଣ, ତାଙ୍କର ପରମ୍ପରା କ'ଣ, ସବୁ ଜିନିଷ ତା ଦେହରୁ ଜାଣି ହୁଏ। ଅବଶ୍ୟ ଜୟ ଜଗନ୍ନାଥ ଟିଭି ହେଲା ପରେ ଏଇସବୁ ଜିନିଷ ଗୁଡ଼ା ବହୁତ ବହୁତ ମାତ୍ରାରେ ପ୍ରଚାର ପ୍ରସାର ହେଉଛି। ଧନ୍ୟବାଦ ଦେବି ଯେଉଁ ଜୟ ଜଗନ୍ନାଥ ଟିଭିକୁ ଏତେ ପ୍ରସାର ପ୍ରସାର କରୁଛନ୍ତି, ନମିତା ଅଗ୍ରୱାଲଜୀଙ୍କୁ, ଯେ ଏତେ ପ୍ରସାର ପ୍ରସାର କରୁଛନ୍ତି ଯେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଆପଣଙ୍କର ୱେଷ୍ଟବେଙ୍ଗଲ ଦେଖନ୍ତୁ, ବିହାର, ଛତିଶଗଡ଼, ସବୁ ରାଜ୍ୟରୁ ବି ଲୋକ ଆସୁଛନ୍ତି ମାନେ ଏଇ ଟିଭି ଦେଖିକି, ମାନେ ପ୍ରସାର ପ୍ରସାର ଯୋଗୁଁ।
ହଉ, ଘରେ ରହି କୁଆଡ଼େ ନ ଯାଇ ଜଗନ୍ନାଥଙ୍କ ସହିତ ବନ୍ଧୁତା ବାନ୍ଧିବା ଇଏ ଗୋଟେ ମାଧ୍ୟମ।
ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଦେବୁ ଆମେ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ବନ୍ଧୁତ୍ୱର ଭାବ ନେଇ ଅଛନ୍ତି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
ବିକ୍ରମ କେଶରୀ ସାହୁ, କଟକ ବାଦାମବାଡ଼ିରୁ ଆସିଛି ଆଜ୍ଞା।
କଟକ ବାଦାମବାଡ଼ି ନା? ଆଚ୍ଛା ହଉ, ନିଶ୍ଚିତ ଭାବରେ କଟକରୁ ଆସି ନାଇଁ ଅନୁଭୂତି ତାପରେ କହିବେ, ଆଗ ଚିନ୍ତା କଲେ ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭବ ସେ ଦିନଟି ଥିଲା ଆପଣ?
ଆଜ୍ଞା, ମୁଁ ଆଜ୍ଞା ସର୍ଭିସ୍ କରିଛି ସବ୍ କଲେକ୍ଟର ଅଫିସରେ କଟକ। ସେଦିନ ଆମର ଗୋଟେ ମିଟିଂ ଥିଲା ଆଜ୍ଞା। ସେଦିନ ପ୍ରବଳ ମୋତେ ଜ୍ୱର ଆଜ୍ଞା, ମୁଁ ଉଠି ପାରୁନି ଆଜ୍ଞା। ଆଉ କଲେକ୍ଟର ମିଟିଂ ନେବେ, ମୁଁ ଆଉ କ'ଣ କହିବି ଆଜ୍ଞା। ଆଉ ମୁଁ ଏ ଜଗନ୍ନାଥଙ୍କୁ ଡାକିକିରି ମୁଁ କହିଲି, ପ୍ରଭୁ ମିଟିଂ ଆଜି ଅଛି, ମୁଁ କେମିତି କ'ଣ କରିବି, ମୁଁ ଯାଇପାରୁନି। ଆଉ ତାପରେ ଜଗନ୍ନାଥଙ୍କୁ ଡାକି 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 ଯାହା ହଉ ମିଟିଂଟା କ୍ୟାନସେଲ୍ ହେଇଗଲା ଆଜ୍ଞା। ଆଉ ପରଦିନ ରହିଲା କେବେ ହେବ ବୋଲି। ଏଇଟା ମୋର ବଡ଼ ଅନୁଭୂତି ଆଜ୍ଞା। ଏବେ
ଭଲ ଭଲ ଅନୁଭୂତିଟି ଏବେର ପାଇଲେ ନାଇଁ? ପ୍ରକୃତରେ ଆଉ କେହି ନୁହନ୍ତି, ଜିଲ୍ଲାପାଳ ନିଜେ ଯେତେବେଳେ ମିଟିଂ ନେବେ ଆପଣ ଅନୁପସ୍ଥିତି ନିଶ୍ଚିତ ଭାବରେ କିଛି ମନ ଭିତରେ
ଆଜ୍ଞା ଆଜ୍ଞା ରହିଥାନ୍ତି ସେଦିନ ଅନୁପସ୍ଥିତି, କିନ୍ତୁ ଅସୁବିଧା କ'ଣ ହେଇଥାନ୍ତା ମୁଁ ଆଜ୍ଞା ଜାଣିନି କିଛି କ'ଣ, କିନ୍ତୁ ଯାହା
ପ୍ରତ୍ୟେକ ସମସ୍ୟାରୁ ପ୍ରଭୁ ଉଦ୍ଧାର କରନ୍ତି। ଆପଣ ତ ଏଇ ବର୍ତ୍ତମାନର କହିଲେ ଗୋଟିଏ ଅନୁଭୂତି, ଆପଣ ତ ସମ୍ପର୍କ ଜଗନ୍ନାଥଙ୍କର କେବେଠୁ ରଖିଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ଆଉ କ'ଣ ଅଛି ଯେ, ଆଉ କେତେ ଅନୁଭୂତି ଅଛି ଆଉ କହୁନି କିଛି ଆଜ୍ଞା, ସେତିକି। ଜୟ ଜଗନ୍ନାଥ।
ଆଜି କିନ୍ତୁ ଆସିଛନ୍ତି ଦର୍ଶନ କରି, ମଥାରେ ତ କ'ଣ ଚିତା ଚୈତନ?
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଆଜ୍ଞା ଗୁରୁଦେବ ଆମର ଆସିଛନ୍ତି ତ, ପ୍ରବଚନ ଦେଉଥିଲେ ବକୁଳ ମଠରେ ଆଜ୍ଞା। ସେ ବକୁଳ ମଠରେ ରହିକି ପ୍ରବଚନ ତାଙ୍କର ଶୁଣିକିରି ଆସିଥିଲେ ଜଗନ୍ନାଥ ଦର୍ଶନ କରିବାକୁ। ଆଉ
ଆଚ୍ଛା ଆଚ୍ଛା, ଆପଣ ସତସଙ୍ଗରେ ବି ଯୋଉଠି ହରିକଥା ହେଲା, ପ୍ରବଚନ ହେଲା, ଆପଣ ଯୋଗ ଦିଅନ୍ତି?
ଯୋଗ ନିଶ୍ଚିତ ଦିଏ ଆଜ୍ଞା, ଯୋଗ ଆଜ୍ଞା।
ନିଶ୍ଚିତ ଦିଅନ୍ତି ଏଇ ଯୋଉ ନିଶ୍ଚିତ କାହିଁ କହିଲେ, କାହିଁ ଏତେ ଦୃଢ଼ତା? ପ୍ରବଚନରୁ କ'ଣ ମିଳେ, ସତସଙ୍ଗରୁ କ'ଣ ମିଳେ?
ଆଜ୍ଞା, ସେଇ ତ ଜଗନ୍ନାଥ ସବୁ କରୁଛନ୍ତି, ସବୁ ତାଙ୍କର ଇଚ୍ଛା ଆଜ୍ଞା। ଆଉ ସେଇଥିରୁ ସବୁ କିଛି ସେ ବି ସବୁ ଚଳାଉଛନ୍ତି, ସେ ବି ସବୁ କରୁଛନ୍ତି ବୋଲି ଆମେ ବିଶ୍ୱାସ ଚାଲିଛି ଆମର, ବିଶ୍ୱାସ ରଖିକିରି ଚଲେଇଛୁ ଆଜ୍ଞା। ଆଉ
ପ୍ରକୃତରେ ପ୍ରଭୁଙ୍କ କୃପା ଥିଲେ ବିଶ୍ୱାସ ଆସିବ, ପ୍ରଭୁଙ୍କ କୃପା ଥିଲେ ଗୁରୁ ମିଳିବେ, ପ୍ରଭୁଙ୍କ କୃପା ଥିଲେ ସତସଙ୍ଗ ମିଳିବ, ପ୍ରଭୁଙ୍କ କୃପା ଥିଲେ ସାଧୁ ସଙ୍ଗ ମିଳିବ।
ଆଜ୍ଞା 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 ଆଜ୍ଞା
ତେଣୁ ଇଏ ଆପଣଙ୍କ ପାଇଁ ପ୍ରଭୁଙ୍କର କୃପାର ଭଣ୍ଡାର ସବୁ ଖୋଲି ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ଯାହା ହଉ, ସାଧୁ ସନ୍ଥ ବି ଦର୍ଶନ କରୁଛି, ସାଧୁ ସନ୍ଥ ବି ମିଳିଛନ୍ତି ଆଜ୍ଞା।
ଯେତେବେଳେ ସାଧୁ ସଂଘ ମିଳିଛନ୍ତି ବୋଲି ଆପଣ କହୁଛନ୍ତି, ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, କ'ଣ ଆପଣଙ୍କର ପରିବର୍ତ୍ତନ ଭାବ ବା ପରିବର୍ତ୍ତନ ଧାରା ଆପଣଙ୍କୁ ଅନୁଭବ?
ଆଜ୍ଞା ଆଜ୍ଞା। ପରିବର୍ତ୍ତନ ନିଶ୍ଚିନ୍ତ ଆଜ୍ଞା ହବ। ସାଧୁ ସଙ୍ଗ ହେଲା ମାନେ ନିଶ୍ଚିନ୍ତ ହବ ଆଜ୍ଞା ପରିବର୍ତ୍ତନ। ପରିବର୍ତ୍ତନ ହେଇ ହେଇ ଚାଲୁଛି ଆଜ୍ଞା। ଆଉ ଆଜ୍ଞା।
ଆପଣ ତ ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରୁ ପୁଣି ହଠାତ୍ ଏ ଭକ୍ତିର ମାର୍ଗ, ସଂଘ ସତସଙ୍ଗର ମାର୍ଗ, ସାଧୁ ସଙ୍ଗର ମାର୍ଗ, ଏ ଭାବନାଟା କାହିଁ କେମିତି ଆସିବା କଥା ନୁହଁ, ହଠାତ୍ କେମିତି ଆପଣଙ୍କର କାହିଁକି ଆସିଗଲା?
ଆଗରୁ ଅଳ୍ପ ଅଳ୍ପ ଥିଲା ଆଜ୍ଞା, ତାପରେ ଜଗନ୍ନାଥ ଟାଣି ଆଣିଲେ ସାଧୁ ସନ୍ଥ ପାଖକୁ। ଆଉ ପ୍ରବଚନ ବି ଦେଖେ, ଜଗନ୍ନାଥ ଟିଭି ବି ଦେଖେ, ଆଉ ଜଗନ୍ନାଥ ସିଦ୍ଧାର୍ଥ ଭକ୍ତି ବି ଦେଖେ। ସେଇଥିରୁ ଆସ୍ତେ ଆସ୍ତେ ଆସିକିରି ବହୁତ ଟାଣି ଆସିକି ଗୁରୁଦେବଙ୍କ ପାଖରେ ପହଞ୍ଚିଲି ଆଜ୍ଞା। ଆଉ ସନ୍ଥଙ୍କ ପାଖରେ।
ପ୍ରକୃତରେ ଧୀରେ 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 ଆସି ଆସି ବର୍ତ୍ତମାନ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି।
ଆଜ୍ଞା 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 ଆଜ୍ଞା
ତେଣୁ ମଥାରେ ଚିତା ଚୈତନ୍ୟ, ଗଳାରେ ତୁଳସୀର ମାଳା, ବସ୍ତ୍ର ପ୍ରତି ଆମର ପାରମ୍ପରିକ ବସ୍ତ୍ର, ଏସବୁ ନିହାତି ଆବଶ୍ୟକ।
ଆଜ୍ଞା ଆଜ୍ଞା ଆଜ୍ଞା। ନିଶ୍ଚିନ୍ତ ଜଗନ୍ନାଥ ସଂସ୍କୃତି ଲୋକ ଆମେ। ଏ ବସ୍ତ୍ର ଆଉ ଚିତା ଆମର ଆଗ ବେଶ ଆଜ୍ଞା।
ଏମିତି କୋଉଦିନ ଗୋଟେ କହିଲେ କିଛି ବିପଦ, ସେ ବିପଦରେ ଆପଣ ଭୟଭୀତ, ବିବ୍ରତ, ବିଚଳିତ, କ'ଣ କରିବେ କିଛି ବାଟ ବି ପାଉନାହାନ୍ତି, କାହାକୁ କହିବେ ବି କିଛି କହିପାରୁନାହାନ୍ତି, ସେ ସମୟରେ ଜଗନ୍ନାଥଙ୍କୁ ଡାକିଛନ୍ତି, ସେମିତି ଗୋଟେ ଘଟଣା କହିଲେ।
ଆମେ ଆଜ୍ଞା ଭୁବନେଶ୍ୱର ଆସିଥିଲୁ, ଆମର ସେଇ ସନ୍ଥ ପ୍ରବଚନ ଦେଉଥିଲେ, ସ୍ୱାମୀ କୃଷ୍ଣ, ସେ ପ୍ରବଚନ ଦେଉଥିଲେ। ପ୍ରବଚନ ଶୁଣିକିରି ଆମେ ଆଜ୍ଞା ଭୁବନେଶ୍ୱରର ଆମେ ମିସେସ୍ର ମୋର ଯାଉଥିଲୁ, ଫେରୁଥିଲୁ 9:45ରେ। ଆମର ସେ ଯେଉଁ ରସୁଲଗଡ଼ ଠେଇଁ ଗୋଟେ କାର ବାଡ଼େଇ ଦେଲା ଆଜ୍ଞା, ମୋତେ ବାଡ଼େଇ ଦେଲା, ମୁଁ ପଡ଼ିଗଲି। ନ୍ୟାସନାଲ୍ ହାଇୱେ ଆଉ କିନ୍ତୁ ଆମର କିଛି ଖଣ୍ଡିଆ ହେଇଗଲା ଦୁଇ ଜଣଙ୍କର, ପଡ଼ିଗଲୁ। 8-10 ଜଣ ଆସିକି ଆମକୁ ଉଠେଇଲେ, କିନ୍ତୁ ଆମର କୌଣସି କ୍ଷତି ବହୁତ ଧରଣରେ ହେଇନଥିଲା। କିନ୍ତୁ ସେଇ ଜଗନ୍ନାଥଙ୍କୁ ଡାକିକି, ସନ୍ଥଙ୍କୁ ଡାକିକି, ଗୁରୁଦେବଙ୍କୁ ଡାକି ଡାକି ତାପରେ ଗାଡ଼ି ଷ୍ଟାର୍ଟ କରିକିରି ପଳେଇଲୁ। ସେମାନେ କହିଲେ ତମେ ନେଇକିରି ମେଡ଼ିକାଲ ନେଇକିରି ଯିବୁ। ମୁଁ କହିଲି ନାଇଁ ନାଇଁ, ଆମେ ଭଲ ଅଛୁ, ଆମେ ପଳେଇବୁ। ତାପରେ କଟକ ପଳେଇଲୁ ଆଜ୍ଞା। ଆଉ ପ୍ରଭୁଙ୍କ ଦୟା।
ପ୍ରକୃତରେ ଏଡ଼େ ବଡ଼ ସଡ଼କ ଦୁର୍ଘଟଣା, ଏତେ ଧୈର୍ଯ୍ୟ, ଏତେ ଆତ୍ମବିଶ୍ୱାସ କେବଳ ପ୍ରଭୁଙ୍କ ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା। ପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁକା, ଗୁରୁଦେବଙ୍କ ପାଇଁକା, ଜଗନ୍ନାଥଙ୍କ ପାଇଁକା ଆଜ୍ଞା ଆତ୍ମବିଶ୍ୱାସ।
ପ୍ରକୃତରେ ସେଇ ସତସଙ୍ଗରୁ କ'ଣ ମିଳେ, ସାଧୁ ସଙ୍ଗରୁ କ'ଣ ମିଳେ, ଆପଣ ଅନୁଭବ କରୁଛନ୍ତି।
ଆଜ୍ଞା ଆଜ୍ଞା। ସାଧୁ ସଙ୍ଗରୁ ଆଜ୍ଞା ବଢ଼ିଆ ଭଲ ଲାଗୁଛି ଆଜ୍ଞା, ବଢ଼ିଆ ଆନନ୍ଦ ଲାଗୁଛି ଆଜ୍ଞା।
ଜୀବନର ଆନନ୍ଦ ହେଉଛି ସେଇ ଭକ୍ତିର ମାର୍ଗ।
ଆଜ୍ଞା ଆଜ୍ଞା
ଆପଣ ତ ଆସିଛନ୍ତି ଭକ୍ତିର ମାର୍ଗକୁ।
ଆଜ୍ଞା
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ଆଜ୍ଞା। ଜୟ ଜଗନ୍ନାଥ ଦେଖେ, ସକାଳୁ ଦେଖେ, ଆଉ ଅଫିସରୁ ଆସିଲା ପରେ ସନ୍ଧ୍ୟା ବେଳକୁ ଦେଖେ ଆଜ୍ଞା। ଆଜ୍ଞା
ସେ କାର୍ଯ୍ୟ ଭିତରେ ବି ପ୍ରଭୁଙ୍କୁ ଖୋଜନ୍ତୁ, ପ୍ରଭୁ ମଧ୍ୟ ଆପଣଙ୍କୁ ଏମିତି କୃପା ପ୍ରଦାନ କରୁଥାନ୍ତୁ।
ଆଜ୍ଞା ଆଜ୍ଞା
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତେ ସେ ପ୍ରଭୁଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତିର କଥା ତାଙ୍କର ରହିଛି, ତାଙ୍କର ବି ଗୋଟେ ନୂଆ ଘଟଣା ଘଟିଥିବ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ଟିକେ ନାଁ କୁହନ୍ତୁ।
ସାଗରିକା ସ୍ୱାଇଁ। ସାଗରିକା ସ୍ୱାଇଁ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, କହିବେ ଅନୁଭୂତି ବୋଲି ଆପଣ ତ ଆଗ୍ରହ ଅଛି, ଠିଆ ହେଇଥିଲେ, ସୁଯୋଗ ଦେଖୁଥିଲେ ପାଳି କେତେବେଳେ ପଡ଼ିବ, ବର୍ତ୍ତମାନ ଆସିଲେ ତ ସେଇ ଭକ୍ତଙ୍କ ପାଇଁ। କୁହନ୍ତୁ ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି, କହିଲେ ସରିବନି। ଜଗନ୍ନାଥଙ୍କର ଅନୁଭୂତି ସବୁ ପ୍ରତି ମୁହୂର୍ତ୍ତରେ ସେ ଆମ ପାଖରେ ଅଛନ୍ତି। କହିପାରିବିନି ଆଜ୍ଞା, ବହୁତ କିଛି ଅନୁଭୂତି ଅଛି।
କି କଥା, ବହୁତ କିଛି ଅଛି ବୁଝିଲେ।
ବହୁତ କିଛି, ବହୁତ ମାନେ ପୁରା ସମର୍ପିତ।
ଶୁଣନ୍ତୁ ଶୁଣନ୍ତୁ, ସମର୍ପିତ କାହିଁକି ହେଲେ?
ପ୍ରତି ମୁହୂର୍ତ୍ତରେ ସେ ଆମକୁ ରକ୍ଷା କରିଛନ୍ତି, ପ୍ରତି ମୁହୂର୍ତ୍ତରେ, ପ୍ରତି ପାଦରେ।
ସେ ଯୋଉ ରକ୍ଷା କରିଛନ୍ତି ନିଜେ କହୁଛନ୍ତି, ଗୋଟିଏ ରକ୍ଷା କଥା ଅନ୍ୟ ଭକ୍ତଙ୍କୁ କହିଲେ ସିଏ ତ ଆହୁରି ହୁଏତ ତା ମନ ଭିତରେ ବିଶ୍ୱାସ ବଢିଯିବ। କ'ଣ ଏମିତି ପ୍ରତି କ୍ଷେତ୍ରରେ ଆପଣ ଗୋଟିଏ କଥା ଉଦ୍ଧାର କଥା କହିଲେ?
ମୋ ଶାଶୁ ପଡ଼ିଥିଲେ, ପାରାଲିସିସ୍ ହେଇଯାଇଥିଲା, କିଛି କଥା କହିପାରୁନଥିଲେ। ଆମେ ବହୁତ ମାନେ ଦୁଃଖୀ ହେଇଯାଇଥିଲୁ। କାଳିଆ ପାଖରେ ଆସିକିରି ମୁଣ୍ଡିଆ ମାରିଲି, ପ୍ରଭୁ ମୋ ଶାଶୁଙ୍କର ମୁହଁଟି ଖୋଲି ଦିଅନ୍ତୁ, ଚାଲି ନ ଚାଲୁ ପଛେ କିନ୍ତୁ ମୁହଁ ଖୋଲି ଦିଅନ୍ତୁ। ବର୍ଷେ ପରେ ତାଙ୍କ ମୁହଁ ପାଟି ଖୋଲିଗଲା। ପ୍ରତି ମୁହୂର୍ତ୍ତରେ, ପ୍ରତି ପାଦରେ ସେ ଆମ ପାଖରେ ଅଛନ୍ତି।
ଏତିକି କହିକି ରହୁଛି।
ନାଇଁ, ଆପଣଙ୍କର ଯେତିକି ଅନୁଭବ କରୁଛନ୍ତି, ଆଖିର ଲୁହ କହୁଛି, ତାଙ୍କ ପାଇଁ ଲୁହ ବାହାରିବା ଭଲ। ପୃଥିବୀରେ କୌଣସି ସ୍ଥାନ ନାହିଁ ଗୋଟେ ଲୋକକୁ କହିବା କାନ୍ଦେ ବୋଲି ସେ କାନ୍ଦି ପାରିବନି। ଏଠି କାହିଁ କାନ୍ଦନ୍ତି?
ଆସିଲେ ଆଜ୍ଞା ଆପେ ଆପେ ଲୁହ ବୋହିଯାଏ। ଆସିଲେ ଆପେ ଆପେ ଲୁହ ବୋହିଯାଏ ଭଗବାନଙ୍କ ପାଖରେ।
ଏଠି ଆପେ ଆପେ କାନ୍ଦି ହୁଏ, ଏଠି ଆପେ ଆପେ ବି ହସି ହୁଏ।
ଆଜ୍ଞା, ବାହାରିଲା ପରେ ତ ମନ ଖୁସି ହେଇଯାଏ, ବହୁତ ଖୁସି, ଏତେ ଖୁସି କି କହିପାରିବୁନୁ।
ଆପଣ ପୁରୀ ଆସିଛନ୍ତି ଦର୍ଶନ ପାଇଁ ନା ଆଉ କିଛି କାର୍ଯ୍ୟ ନେଇ?
ଦର୍ଶନ ଆସିଥିଲୁ, ବକୁଳ ମଠରେ ପ୍ରବଚନ କରିବା ପାଇଁ, ଶୁଣିବା ପାଇଁ।
ଆଚ୍ଛା, ସେ ଯୋଉ ଆସିଥିଲେ ବକୁଳ, ଆଉ ଜଣେ କହୁଥିଲେ।
ଭାଇ, ଆମର ଭାଇ ଆଜ୍ଞା।
ହଉ, ଆପଣଙ୍କର ଭୁବନେଶ୍ୱର। ଆପଣଙ୍କର କିଏ ସବୁ ପରିବାର ଭିତରେ, ଶାଶୁ ଶ୍ୱଶୁର?
ଶାଶୁ ଶ୍ୱଶୁର ଚାଲିଗଲଣି, କିନ୍ତୁ ଅଛନ୍ତି ଏବେ ହଜବେଣ୍ଡ, ଆମ ଦୁଇଟା ଝିଅ ଅଛନ୍ତି, ଆଉ ମୋ ଦିଅର ଅଛନ୍ତି, ଯା ତାର ଦିଟା।
ପରିବାର ଭିତରେ କେବେ କିଛି ଏମିତି ବିପଦ ଆସିଥିବ ଯେମିତି ମହାପ୍ରଭୁ?
କାଶୀ ଯାଇଥିଲୁ, କାଶୀ ଯାଇଥିଲୁ। କାଶୀରୁ ଆସିଲା ବେଳକୁ ଆକ୍ସିଡେଣ୍ଟ ଗୋଟେ ହେଲା। ଏତେ ଜୋରେ, ଏତେ ଜୋରେ ଆକ୍ସିଡେଣ୍ଟ ହେଲା କି ଆମେ ଭାବିନଥିଲୁ ଆମେ ବଞ୍ଚିବୁ ବୋଲି, କିନ୍ତୁ ଆମେ କାହାର କିଛି ହେଇନାହିଁ ଭଗବାନଙ୍କ କୃପାରୁ। କାହାର କିଛି ଗୋଟେ ମାନେ ହାତ ଖଣ୍ଡେ ବି କଟିନି। ଏତେ ଜୋରେ ଗାଡ଼ି ପୁରା।
କାହା ସହିତ ସେ ଦୁର୍ଘଟଣା ହେଲା? ଗାଡ଼ି ପୁରା ଏତେ?
ଟ୍ରକ୍ ସହିତ ଗୋଟେ ଆକ୍ସିଡେଣ୍ଟ ହେଲା, ଗାଡ଼ିଟା ଚେପା ହେଇଗଲା, କିନ୍ତୁ ଆମର କାହାର କିଛି ହେଇନି। ଆମେ ଭଗବାନଙ୍କୁ ସେଇଠୁ ଆସିକିରି ସାଙ୍ଗେ ସାଙ୍ଗେ ପୁରୀ ଆସିଲି, ମୁଣ୍ଡିଆ ମାରିକିରି ଗଲି। ପ୍ରଭୁ ରକ୍ଷା କରିଛନ୍ତି ଆମକୁ ସବୁ କ୍ଷେତ୍ରରେ, ପ୍ରତି କ୍ଷେତ୍ରରେ ଆମକୁ ରକ୍ଷା କରିଛନ୍ତି।
ସେ କ୍ଷେତ୍ର କଥା, ପ୍ରତି କ୍ଷେତ୍ର କଥା କହୁଛନ୍ତି। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ସେମିତି ଜଗିଛନ୍ତି ଆପଣ, ଆପଣଙ୍କର ସମସ୍ତ ସଂସାରକୁ, ପରିବାରକୁ ମହାପ୍ରଭୁ ହିଁ ତାଙ୍କର କୃପା କରେ।
ଆଜ୍ଞା।
ଆପଣ ସତସଙ୍ଗ କରନ୍ତି? ପ୍ରବଚନ ଯୋଉଠି ହୁଏ ଆସନ୍ତି?
ହଁ, ଆସେ।
ପ୍ରବଚନ ଶୁଣିବା ପାଇଁ ଏତେ କାହିଁକି ଆଗ୍ରହ ଆସେ?
ସବୁ ଭଗବାନଙ୍କ ଚର୍ଚ୍ଚା ହୁଏ ତ ସେଥିପାଇଁ ଆସେ। ଆଉ ଭଗବାନଙ୍କ ଚର୍ଚ୍ଚା ସବୁବେଳେ ଶୁଣିବାକୁ ଇଚ୍ଛା ହୁଏ, ଆଉ ଯୋଉଠି ଭଗବାନ ଚର୍ଚ୍ଚା ହୁଏ ସେଠିକି ମନ ଚାଲିଯାଏ।
ଭଗବାନଙ୍କର କଥା, ହରି କଥା ଶୁଣିଲେ ମୁକ୍ତି ମିଳେ, ଆନନ୍ଦ ମିଳେ, ଶାନ୍ତି ମିଳେ। ତେଣୁ ଆପଣ ଆସିଛନ୍ତି, ପ୍ରବଚନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେମିତି ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଜ୍ଞା, ସକାଳେ ସନ୍ଧ୍ୟାବେଳେ ଆମର ଲାଗିଥାଏ ଜୟ ଜଗନ୍ନାଥ ଚ୍ୟାନେଲ। ଆମେ ଭଗବାନଙ୍କର ସବୁ ନୀତି ଗୀତି ସବୁ ସେଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ। ଧନ୍ୟବାଦ ଜୟ ଜଗନ୍ନାଥ ଚ୍ୟାନେଲକୁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭକ୍ତିରେ ରୁହନ୍ତୁ, ଅନ୍ୟକୁ ଭକ୍ତିର କଥା କହି ଭକ୍ତିରେ ବାନ୍ଧି ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଏ ଭକ୍ତିର କଥାକୁ ନେଇକି, ବିଶ୍ୱାସର କଥାକୁ ନେଇ ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ ହୋଇଥାଏ। ଏଥିପାଇଁ ଆମେ ବିଶ୍ୱାସ କରିବା ଆମ ଠାକୁର ମୋ ଜଗନ୍ନାଥଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ମୋ ନାଁ ସନୁ ମହାପାତ୍ର। ସନୁ ମହାପାତ୍ର ଆଜ୍ଞା, ସନୁ ମହାପାତ୍ର।
ସନୁ ମହାପାତ୍ର, ଘର କୋଉଠି?
ଘର ମୁଁ ଆସିଛି ବ୍ରହ୍ମପୁରରୁ 25 କିଲୋମିଟର ଦିଗ, 30 କିଲୋମିଟର ଦିଗପହଣ୍ଡି।
ହଉ, ୟା ଭିତରେ ଦର୍ଶନ କରିବାର ଅଭିଳାଷ ରଖିକି, ଅନୁଭୂତି କହିବାର ଇଚ୍ଛା ରଖିକି ପହଞ୍ଚିଗଲେ ତାଙ୍କର ସିଂହଦ୍ୱାରରେ। ଅନୁଭୂତି କ'ଣ ହେଲା?
ଅନୁଭୂତି ମାନେ 2024 ମସିହା ଅକ୍ଟୋବର ମାସରେ ମୋର ଦେହ ବହୁତ ଜୋରସେ ଖରାପ ହେଇଗଲା। ମାନେ ଜ୍ୱର ହିଁ ହେଲା, ମାନେ ଏମିତି ଜ୍ୱର ହେଲା 10 ଦିନ ପର୍ଯ୍ୟନ୍ତ, 12 ଦିନ ପର୍ଯ୍ୟନ୍ତ ଜ୍ୱର ଛାଡ଼ିଲାନି। ବହୁତ ଜାଗାରେ ଦେଖେଇଲି, ଜ୍ୱର ଠିକ୍ ହେଲାନି। ବ୍ରହ୍ମପୁର ବଡ଼ ମେଡ଼ିକାଲରେ ବି ଦେଖେଇଲି, ମୋ ଦେହ ଠିକ୍ ହେଲାନି। ତାପରେ ଶେଷରେ ମୁଁ ଜଗନ୍ନାଥଙ୍କ ପାଖରେ ମାନେ ମାନସିକ କଲି, ମୋ ଦେହ ଠିକ୍ ହେଲେ ମୁଁ ନିଶ୍ଚୟ ଜଗନ୍ନାଥପୁର ଯିବି କହିଲି, ମାନସିକ ରଖିଲି, ମୋ ଦେହ ଠିକ୍ ହେଲା ଆଜ୍ଞା।
ଯେ କ'ଣ ହେଇଥିଲା ଏମିତି ଦେହ? ମେଡ଼ିକାଲ ଗଲେ, ମାନସିକ କଲେ, କ'ଣ ଶରୀରର କ'ଣ ସେମିତି କିଛି ଡାକ୍ତରୀ ବିଦ୍ୟା ବା ଡାକ୍ତର ମାନେ କ'ଣ କହିଲେ?
ମୋତେ ମାନେ ହଁ, ମାନେ ମୋତେ ଡେଙ୍ଗୁ ହେଇଯାଇଥିଲା। ମାନେ ବହୁତ ଚିକିତ୍ସା, ମାନେ ମୁଁ ଠିକ୍ ସଠିକ୍ ଚିକିତ୍ସା କରିପାରୁନଥିଲି। ମାନେ ବହୁତ ଜାଗାରେ ମୁଁ ସଠିକ୍ ଚିକିତ୍ସା କରିପାରୁନଥିଲି। ବଡ଼ ମେଡ଼ିକାଲରେ ବି ସଠିକ୍ ଚିକିତ୍ସା ତାପରେ ବଡ଼ ମେଡ଼ିକାଲ ଦେଖେଇଲା ପରେ ଜ୍ୱର ଠିକ୍ ହେଲା। ମୁଁ ମାନସିକ ବି କଲି, ତାପରେ ଠିକ୍ ହେଲା। ଆଉ
ମାନସିକ କ'ଣ କଲେ?
ମାନସିକ କଲି ମାନେ ମୋ ଦେହ ଠିକ୍ ହେଲା ପରେ ମୁଁ ପ୍ରଥମେ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିବି। ଆସିଥିଲି, ମୋ ଦେହ ଠିକ୍ ହେଲା ପରେ ଦର୍ଶନ ମଧ୍ୟ କରିଥିଲି।
ଜଗନ୍ନାଥଙ୍କୁ ନେଇ ଆପଣ ଆରୋଗ୍ୟ ହେଇଛନ୍ତି ବା ସୁସ୍ଥତା ପ୍ରଭୁଙ୍କ ପାଇଁ ହେଇଛନ୍ତି, ଏ ବିଶ୍ୱାସ ଏଠି ଆପଣ କହୁଛନ୍ତି। ଯେତେବେଳେ ମନ୍ଦିରକୁ ଆସନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ନା ଏମିତି ଆସନ୍ତି?
ମୁଁ ସବୁବେଳେ ମାନେ ମୁଁ 10-12 ଥର ଆସିଲିଣି, ମୁଁ ମଠା ପିନ୍ଧିକି ଆସିଛି, କେବେ ବି ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିନି।
ଏ ପ୍ରକାର ଭାବନା କାହିଁକି ଆସିଲା?
ଏଇ ପ୍ରକାର ଭାବନା ମାନେ ମୁଁ ଜଣେ ବ୍ରହ୍ମପୁରଠୁ 50 କିଲୋମିଟର ଦୂରରେ ଉଜ୍ଜଳେଶ୍ୱର ମନ୍ଦିର ଅଛି, ସେ ଉଜ୍ଜଳେଶ୍ୱର ମନ୍ଦିରର ମୁଁ ସେବାୟତ। ମୁଁ ସବୁବେଳେ ମଠାରେ ହିଁ ମୁଁ ମାନେ ଯୁଆଡ଼େ ବି ଯାଏ, ଅଯୋଧ୍ୟା ଯାଇଛି, ବୃନ୍ଦାବନ ଯାଇଛି, ମଥୁରା ଯାଇଛି, ସବୁକିଛି ଯାଇଛି, କେଦାରନାଥ, ବଦ୍ରିନାଥ ସବୁ ଯାଇଛି, ମଠା ପିନ୍ଧିକି ଯାଇଛି ମୁଁ ସବୁକିଛି।
ଯେତେବେଳେ ସବୁ ଧାମ ବୁଲିଲେଣି, ସବୁ ଠାକୁରଙ୍କୁ ଦର୍ଶନ କରି କରି ଆସିଲେଣି, କିନ୍ତୁ ଏଠି ଯେତେବେଳେ ପହଞ୍ଚି ଯାଆନ୍ତି, ଏ ଠାକୁରଙ୍କୁ ଦର୍ଶନ କରନ୍ତି, କ'ଣ ଅନୁଭବ?
ମାନେ ଏଇ ଠାକୁରଙ୍କୁ ମାନେ ଦର୍ଶନ କଲା ପରେ ମୋତେ ଏମିତି ଅନୁଭବ ହୁଏ ଯେମିତି ମାନେ ମୋତେ ଲାଗୁଛି ମାନେ ସବୁଠି ଗଲେ ତ ମୋତେ ବୁଲିଲା ଟାଇପ୍ର ଲାଗେ, କିନ୍ତୁ ଏଇଠିକି ଆସିଲେ ଯେମିତି ମୋତେ ଲାଗେ ମୋ ଘରେ ମୁଁ ରହେ, ମାନେ ଅଲଗା ପ୍ରକାର ମାନେ ଗୋଟେ ଅନୁଭବ ଗୋଟେ ହୁଏ ଆଉ ସେମିତି ଟାଇପ୍ର।
ଏଠି ଅଛନ୍ତି ନିଜର ଲୋକ?
ଏଠି କେହି ନିଜର ଲୋକ ନାହାନ୍ତି, ଏଠି ମୁଁ କେବଳ ଜଗା ଦର୍ଶନ ପାଇଁ ଆସିଛି।
ସେ ନିଜର ନୁହଁ?
ହଁ, ଜଗା ତ ସେ ସମସ୍ତଙ୍କର, ସାରା ଜଗତର ଜଗନ୍ନାଥ ସିଏ, ସେ ତ ନିଜର।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ଜଗନ୍ନାଥ ଟିଭି ହିଁ ପ୍ରାୟ ଟାଇମ୍ ଲାଗେ। ଆଉ ମୋ ମାଆଙ୍କ ଦେହ ଖରାପ ଅଛି, ସେ ମା ମାନେ ସବୁ ସମୟରେ ସେ ଜଗନ୍ନାଥ ଟିଭି ହିଁ ଦେଖନ୍ତି। ମାନେ ମାଆଙ୍କର ଟିକେ ଶ୍ୱାସ ରୋଗ ଅଛି, ସେ ସବୁବେଳେ ଏନି ଟାଇମ୍ ଜଗନ୍ନାଥ ଟିଭି ହିଁ ଦେଖନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଖାତାରେ ବହିରେ ସବୁଠି ସେ ଜୟ ଜଗନ୍ନାଥ ହିଁ ଲେଖନ୍ତି।
ମାଆଙ୍କର ସୁସ୍ଥତା ନେଇକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କହିବାକୁ ଆସିଛନ୍ତି, ପ୍ରଭୁ ଶୁଣିବେ।
ହଁ ଆଜ୍ଞା, ହଁ।
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆସନ୍ତୁ, ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ, ପ୍ରଭୁଙ୍କୁ କହିଲେ ପ୍ରଭୁ ଶୁଣନ୍ତି, ପ୍ରଭୁ ଶୁଣିବେ, ପ୍ରଭୁ ଏହାର ସମାଧାନ ନିଶ୍ଚିତ କରିବେ। ନିଶ୍ଚିତ ଭାବ ନେଇ ଆସନ୍ତି ଏବଂ ସୁନିଶ୍ଚିତ ଫଳ ମଧ୍ୟ ପାଇଥାନ୍ତି ପ୍ରଭୁଙ୍କ ଠାରୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣ ନାଁ ଟିକେ କୁହନ୍ତୁ ଆପଣଙ୍କର।
ଶ୍ରାବଣୀ ପଣ୍ଡା, କୋରାପୁଟ ଜୟପୁରରୁ ଆସିଛି।
କୋରାପୁଟ ଜୟପୁର ନାଇଁ, ପୁରୀ କି କେତେ ଥର ଆପଣଙ୍କର ଦର୍ଶନ ପାଇଁ ଆସିଲେଣି?
ମୁଁ 3-4 ଥର ଆସିଛି। 3 ବର୍ଷ ତଳେ ଆସିଥିଲି, ଏବେ ବହୁତ କଷ୍ଟରେ ଏବେ ଏଇ ବର୍ଷ ଆସିଛି ମୁଁ।
କିନ୍ତୁ ବ୍ୟବଧାନ ହଉ ପଛେ କାଳିଆର ଦର୍ଶନ କରିବି ଏ ମନର।
ମୁଁ ପରଦିନ ବି ଦର୍ଶନ କରି ଯାଇଛି ଆଉ ଆଜି ବି ଦର୍ଶନ କରିଛି, ବହୁତ ଖୁସି ଲାଗିଲା।
ହଉ, ୟା ଭିତରେ ଅନୁଭୂତି ଆଜି କହିବେ, ଘରୁ ଚିନ୍ତା କରିକି ଆସିଛନ୍ତି, ତାଙ୍କ ଦ୍ୱାରା ଅନୁଭୂତିଟେ କହିବେ, କୁହନ୍ତୁ।
ଅନୁଭୂତି ତ ବହୁତ ବଡ଼ ଅନୁଭୂତି ଗୋଟେ ଅଛି କରୋନା ସମୟର, ଯାହାକି ବାବାଙ୍କୁ କରୋନା ହେଇଥିଲା। ସେଇ ଅନୁଭୂତିକୁ ମନେ ପକେଇଲେ ବୋଧହୁଏ ମୁଁ କହିପାରିବିନି। ସେ ଯାହା ବି ଆଜି ବାବା ଅଛନ୍ତି ଜଗନ୍ନାଥଙ୍କ ଲାଗି, ଯେତିକି ଦିନ ହସ୍ପିଟାଲରେ ରହିଲେ ସେତିକି ସାରା ରାତି ମୁଁ କାନ୍ଦିଛି ଖାଲି ଜଗନ୍ନାଥ ଜଗନ୍ନାଥ ଡାକିକି। ଏମିତି ବି ହେଇଛି, ବାବାଙ୍କୁ ବି ସ୍ୱପ୍ନ ଆସିଛି ଯେ କ'ଣ ଗୋଟେ କ'ଣ ତାଙ୍କୁ ମାନେ ସେଇ ସମୟରେ ଗୋଟେ ଜେଣ୍ଡାର ସ୍ୱପ୍ନ, ମାନେ ଯେଉଁ ଜେଣ୍ଡାରେ ଥିବ ଯେଉଁ ଚନ୍ଦ୍ର, ସେଇଟା ଦେଖିଛନ୍ତି। ତାଙ୍କେ ଭାବିଲେ କ'ଣ, ତାଙ୍କେ ବୁଝିପାରିଲେନି ସେଇ ସମୟରେ। ତାପରେ ତାଙ୍କେ କହିଲେ ମୁଁ କ'ଣ ଦେଖିଲି, ମୋତେ ମୋ ସ୍ୱପ୍ନରେ ମୁଁ ବୁଝିପାରିଲିନି। ମୁଁ ସେଇ ସେତିକି ଦିନ ଏବେ ବି ମନେ ପକେଇଲେ ମୋତେ ଲାଗୁଛି ଭଗବାନ କେଉଁ ଶତ୍ରୁକୁ ବି ସମୟ ନ ଦେଉ। ଆଉ ସେ ଜେଣ୍ଡାର ସ୍ୱପ୍ନଟା ଯେଉଁ ଦେଖିଥିଲେ, ପ୍ରକୃତରେ ତାଙ୍କ ବେଡ଼୍ ପଛପଟେ ଜେଣ୍ଡାର ଗୋଟେ ଚିତ୍ରଟା ଥିଲା, ତାଙ୍କେ ବୋଧେ ସେଇଟା ଦେଖିଥିଲେ, ସ୍ୱପ୍ନରେ ବି ଦେଖିଥିଲେ। ଆଉ ଜଗନ୍ନାଥଙ୍କୁ ଡାକି, ଜଗନ୍ନାଥଙ୍କ ଲାଗି ହିଁ ମୋ ବାପା ଆଜି ଠିକ୍ ଅଛନ୍ତି।
ପ୍ରକୃତରେ ବାପାଙ୍କର ସମସ୍ୟା ତ ଦୁଃଖ ତ ଜଟିଳ ପରିସ୍ଥିତି ରହିଥିଲା, ତା ଭିତରେ ଜଗନ୍ନାଥଙ୍କ ପାଇଁ ପ୍ରଭୁ
ନିଶ୍ଚିତ ଭାବରେ ଜଗନ୍ନାଥ ହିଁ ଠିକ୍ କରିଛନ୍ତି। ସେଇ ସମୟକୁ ଏବେ ବି ମନେ ପକେଇଲେ ମୁଁ ଲାଗୁଛି ମାନେ ଏତେ ବଡ଼ କଷ୍ଟରୁ ଆମେ ମୁକ୍ତି ହେଇଛୁ ଖାଲି ଜଗନ୍ନାଥଙ୍କ ଲାଗି।
ପ୍ରକୃତରେ ଆମେ କଷ୍ଟ ଆମ କର୍ମକୁ ନେଇ ଭୋଗୁ, ଆଉ ସେ କଷ୍ଟରୁ ଉଦ୍ଧାର କରନ୍ତି ଜଗନ୍ନାଥ।
ହଁ, ସେବୁଠାରୁ ମୁଁ ଆହୁରି ବିଶ୍ୱାସ କଲି ଜଗନ୍ନାଥଙ୍କୁ। ଆଉ ତା ପରଠୁ ମୋତେ ପୁରା ବିଶ୍ୱାସ ହେଉଛି ମୋର ସବୁ କାମ ସବୁ ଇଚ୍ଛା ଜଗନ୍ନାଥ ହିଁ କରୁଛନ୍ତି।
ଥରେ ସମ୍ପର୍କ ହେଇଗଲେ ସେ ସମ୍ପର୍କ ବଢ଼ି ବଢ଼ି ଚାଲେ।
ନିଶ୍ଚିତ ନିଶ୍ଚିତ, ଜଗନ୍ନାଥଙ୍କ ଛଡ଼ା କେହି ନାହିଁ। ଜଗନ୍ନାଥ, ତାପରେ ବାପା ମା, ବାପା ମା ଛଡ଼ା, ଜଗନ୍ନାଥଙ୍କ ଛଡ଼ା ଆଉ କେହି ବି ନିଜର ନାହାନ୍ତି।
ବାପା ମାଙ୍କୁ ଆପଣ ଏତିକି ଭକ୍ତି ଶ୍ରଦ୍ଧା କରିବା କଥା। ଆପଣ ଯେତେବେଳେ ବାପାଙ୍କୁ ନେଇ ଗୋଟେ ଅନୁଭୂତି କହିଲେ, ନିଜ ଯେତେବେଳେ ନିଜ ସଂସାରକୁ ଆସିଲେ, ନିଜ ପିଲା ଛୁଆ ନିଜ ଘର ଭିତରେ ରହି ପ୍ରଭୁଙ୍କୁ କେବେ ପାଇଛନ୍ତି?
ନିଶ୍ଚିତ ଭାବେ ବାପାଙ୍କର ଯେତିକି କଷ୍ଟ, ଯେତିକି ସବୁ ଅନୁଭୂତି ଥିଲା ଆମେ ଜାଣିନଥିଲୁ, କିନ୍ତୁ ନିଜେ ମା ହେଲା ପରେ ନିଜେ ସେଇ ସବୁ କଷ୍ଟ ଦେଖିଲା ପରେ ନିଜେ ଭାବୁଛୁ ଆମେ ବାପା ମାଆଙ୍କୁ ବି ବହୁତ କଷ୍ଟ ଦେଇଛୁ, ଯେଉଁଟାକି ଆମେ ଏବେ ଠିକ୍ କରିବି ଚାହିଁଲେ ବି କରିପାରିବାନି। କେତେଟା ଭୁଲ, କେତେଟା କଷ୍ଟ ଅଛି, ଯାହା ଏବେ ଭୁଲକୁ ବି ଆମେ ସମାଧାନ ଆଉ କରିପାରିବାନି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନିଶ୍ଚିତ, ସକାଳୁ ସନ୍ଧ୍ୟା ଯାଏଁ ଲାଗେ। ମୋ ଛୋଟ ପୁଅଟା ଅଛି, ସେ ସ୍କୁଲରୁ ପଳେଇ ଆସିଲେ ଆଉ ଲଗେଇବାକୁ ଦିଏନି, ଆଉ ବାକି ସମୟ ଜଗନ୍ନାଥ ହିଁ ଲାଗେ।
ସବୁ ପିଲା କହୁଥିଲେ କାର୍ଟୁନ ଦେଖିବା ପାଇଁ, ଏବେ ପରିବର୍ତ୍ତନ?
ପରିବର୍ତ୍ତନ ମୁଁ ତାକୁ ଶିଖେଇଛି ଜଗନ ଦେଖିବା ପାଇଁ। ଜଗନ୍ନାଥଙ୍କର କାର୍ଟୁନ ଅଛି, ସେଇଟା ହିଁ ଦେଖୁଛି।
ହଉ, ପିଲାମାନଙ୍କୁ ଶିକ୍ଷା ଦେବା ମାଆମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ, ଏଇ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତ ତ ନିଶ୍ଚିତ ଭାବରେ ରହିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ନିରଞ୍ଜନ ସାହୁ।
ଘର କୋଉଠି ଭାଇ?
ଘର ହେଉଛି ପିଙ୍ଗଲ, କଳିଙ୍ଗନଗର।
ଯାଜପୁର କଳିଙ୍ଗନଗର।
ଯାଜପୁର କଳିଙ୍ଗନଗର।
କ'ଣ ହେଲା ଅନୁଭୂତି ଟିକେ କହିଲେ?
ଅନୁଭୂତି, ମାଆଙ୍କର ମେଣ୍ଟାଲ ରହୁଛି, ରୋଗ ବାଗ ଜମା କମୁନାହିଁ। ଆଉ ଠାକୁରଙ୍କ କତିକି ମୁଁ ଏଇ ଜଣେଇବାକୁ ଆସିଛି, ଭାଇଟି ମେଣ୍ଟାଲ ରହିଛି, କିଛି କରିପାରୁନାହିଁ। ଏଇଥିପାଇଁ ମୁଁ ଆସିକି କହିବାକୁ ପଡ଼ୁଛି। ଆଉ ବହୁତ ମନ ଦୁଃଖ ହେଲା, ଠାକୁର ଆଜି ଡୋରି ଟଣେଇଲାଠୁ ଆସିଲି ଠାକୁରଙ୍କ କତିକି। ମା, ମୋ ଭାଇ ଭଲ ମନ୍ଦ ହଉ, କେମିତି ଭଲରେ ରହିବେ, ମୋ ଶରୀର ସପରିବାରଟି କେମିତି ଭଲରେ ରହିବେ, ମୁଁ ସେତିକି ଠାକୁରଙ୍କୁ ଗୁହାରି କରୁଛି।
ମାଙ୍କର ଭାଇଙ୍କର?
ଆଜ୍ଞା।
ମାଙ୍କର କ'ଣ, ଭାଇଙ୍କର ପୁରା କ'ଣ କଣ୍ଡିସନ?
ସେଇ ମେଣ୍ଟାଲ କଣ୍ଡିସନ, ଶ୍ୱାସ ରହୁଛି, ଶ୍ୱାସ ଜମା କମୁନାହିଁ, ଏମିତି ହେଉଛି ଆଉ।
ଘର ଭିତରେ ବର୍ତ୍ତମାନ ଦୁଃଖଦ ପରିସ୍ଥିତି ରହିଛି।
ଆଜ୍ଞା।
ଏ ଦୁଃଖରୁ କେବଳ ଜଗନ୍ନାଥ ହିଁ
ଉଦ୍ଧାର କରିବେ, ଜଗନ୍ନାଥ ଉଦ୍ଧାର ହିଁ କରିବେ।
ଏ ବିଶ୍ୱାସଟି ଆପଣ କାହିଁକି କଲେ?
କଲେ ମୁଁ ଏଇଥିପାଇଁ, ଆଉ ଜଗନ୍ନାଥ ଠାକୁରଙ୍କ ମୋତେ ଡୋରି ଟାଣିଲାଠୁ ମୁଁ କହିବାକୁ ଭଲ ଲାଗିଲା ଏଇଆ ଆଉ।
ହଉ, ପ୍ରାର୍ଥନା କରିବାକୁ ଆସିଛନ୍ତି, ଘରେ ଦୁଇ ଜଣଙ୍କର ଅସୁସ୍ଥତା ରହିଛନ୍ତି।
ପରିବାର ଟିକେ ଥଣ୍ଡା ରହୁଛି, ବାପାଙ୍କର ଆଣ୍ଠୁ ଗଣ୍ଠି ସେ ବିନ୍ଧା ହେଉଛି, ଚାଲି ପାରୁନାହାନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା।
ଘରେ ସମସ୍ତେ?
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କର ଭାବନା ନିଶ୍ଚିତ ଭାବରେ ରହିଛି ଜଗନ୍ନାଥଙ୍କ ପ୍ରତି।
ସଇଲା ନା?
ସେଇ ଭକ୍ତିର କଥାକୁ ନେଇକି, ବିଶ୍ୱାସର କଥାକୁ ଯେତେବେଳେ ନେଇକି ସମସ୍ତେ ବ୍ୟାକୁଳତା ରହିଥାନ୍ତି, କାରଣ ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆଉ ଜଣେ ଭକ୍ତ ଆସିଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମଞ୍ଜୁଲତା ସାହୁ।
ଘର କୋଉଠି?
ଭଦ୍ରକ ଡିଷ୍ଟ୍ରିକ୍ଟ, ଆଗରପଡ଼ା।
ହଉ, ଭଦ୍ରକ ଆଗରପଡ଼ାରୁ ଆପଣ ଅନୁଭୂତିଟିଏ ପାଇଛନ୍ତି ଜଗନ୍ନାଥଙ୍କୁ ନେଇ। କ'ଣ ହେଲା ସେ ଅନୁଭବ ଭିତରେ ପ୍ରଭୁ କେମିତି କୃପା କଲେ?
ପ୍ରଭୁଙ୍କର କୃପା ତ ଅଶେଷ, ତାଙ୍କ କରୁଣା ଅପାର, ତାଙ୍କ କରୁଣାର ସୀମା ନାହିଁ। ମୁଁ ଆଗରୁ ବହୁତ କିଛି ତାଙ୍କ ବାବଦର ଅନୁଭୂତି ପାଇଛି, କିନ୍ତୁ ଗଲା ପହରଦିନ ଗୁରୁବାର ଦିନ ମୋ କାନରେ ଗୋଟେ କାନଫୁଲ ପିନ୍ଧିଥିଲି। ସେ କାନଫୁଲଟି କେଉଁଠି ଖସି ପଡ଼ିଛି ମୁଁ ଜାଣିପାରିଲିନି। ଯେ କି ହେଉଛି ନା ପ୍ରଭୁଙ୍କୁ ଖୋଜି ଖୋଜିକି କେଉଁଠି ବି ପାଇଲିନି। ରାତିରେ ଶୋଇକି ଜୁହାର ହେନି, ପ୍ରଭୁ ମୋତେ ହେଉଛି କାହିଁକି ହେଉଛି ଆମ ଘର ପାଖରୁ ଆସିବାର ଥିଲା 9 ତାରିଖ ଦିନ ପୁରୀ, ମୋତେ ଡାକୁଥିଲେ। ମୁଁ କହିନି ଏବେ ମୁଁ ଯିବିନି, ୟା ପରେ ଯିବି। କିନ୍ତୁ ତାପରେ କ'ଣ ହେଲା ନା ରାତିରେ ମୁଁ ଶୋଇଛି, ଶୋଇକି ଆଉ ପ୍ରଭୁଙ୍କୁ ଡାକୁଛି। ମୁଁ କହିନି ପ୍ରଭୁ ମୋର କ'ଣ ହେଉଛି ଏଇଆ କଲ ନା, ଶେଷର ମୋ ଏ ସୁନା ହଜିଲେ ଖରାପ, ମୋତେ ଏଇଟା କଲ ନା। ସକାଳୁ ଉଠି ଗାଧେଇକି ଆସିକି ଧୂପ ଲଗେଇକି ଗୋଟେ ଦୀପ ଜାଳିଲି। ମାନେ ପ୍ରଭୁ ମୋର ମୋତେ ହେଉଛି ନା କ'ଣ ତମେ ପରୀକ୍ଷା କରୁଛ ମୋର? ମୁଁ ପୁରୀ ଯିମି ବୋଲି ବାହାରିଥିଲି ତୁମକୁ ଦର୍ଶନ କରିବା ପାଇଁ ତୁମକୁ ବାହାରିଥିଲି, ସେଇଥିପାଇଁ ମୋତେ କ'ଣ ହେଉଛି ନା ଏଇ ପରୀକ୍ଷା କଲ ନା କହିକି ମୁଁ 7:50ର ଦୀପଟେ ଲଗେଇ ଦେଇକି ଠାକୁର ଘରେ ଜଗନ୍ନାଥଙ୍କ ନାଁର ଧୂପ ଦୀପ ଲଗେଇ ଦେଇ ଦଣ୍ଡବତ କରି 15-20 ମିନିଟ୍ ପରେ ଗଲାବେଳକୁ ମୋ କାନଫୁଲଟା ମୁଁ ପାଇଲି। ଆଉ 9ଟା 8:50ରେ ମୁଁ ପାଇଲି କାନଫୁଲ। ଆମ ଘର ପାଖରୁ ସିଏ ଆଇଲେ 11:30ରେ ମୁଁ ବାହାରିକି ପୁରୀ କାଲିଠୁ ଆସିଲି। କାଲି ମୁଁ ରାତି 2ଟା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ସେଇଭଳିଆ ଘର ପାଖରୁ ଡାକି ଡାକିକି ଆସୁଛି। ଜଗନ୍ନାଥଙ୍କୁ ସବୁ ଦେଖିଛି ଲାଷ୍ଟ ପହଡ଼ ପଡ଼ିଲା ପର୍ଯ୍ୟନ୍ତ। ଆଜି ସକାଳ 5ରୁ ଆସି ମୁଁ ଧାଡ଼ିରେ ଛିଡ଼ା ହେଇ ଏପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ଦୀପ ଜାଳି ଏବେ ଆସି ଏଠି ଇଏ କରୁଛି।
ପୁରୀକି ଆସିଛନ୍ତି ମାନେ ଯେତିକି ସମୟ ରହିବେ କେବଳ ଜଗନ୍ନାଥଙ୍କୁ ହିଁ ଦର୍ଶନ କରିବେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ଆଜ୍ଞା।
କ'ଣ ଅନୁଭବ କରନ୍ତି?
ଅନୁଭବ କରେ, ଯାହା ଅନୁଭବ କରେ ମୁଁ ନିଜେ ବି ଅନୁଭବୀ ଆଜି ହେଇଗଲି।
ହଉ, ବହୁତ ବହୁତ ଧନ୍ୟବାଦ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ପ୍ରତ୍ୟେକ ଭକ୍ତ ତାଙ୍କର ଅନୁଭବ ପାଇଥାନ୍ତି, ସେ ଅନୁଭବଟିକୁ ରଖିଥାନ୍ତି ଆପଣଙ୍କ ପାଇଁ। ସୁଯୋଗ ଦେଖନ୍ତି, ସୁବିଧା ଦେଖନ୍ତି, ପୁରୀ ଆସିଲେ ସେ ସୁଯୋଗକୁ ହାତ ଛଡ଼ା ନ କରନ୍ତି, ଯେମିତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମିତି ଅନୁଭୂତି କହିବା ପାଇଁ। ତେବେ ଆସନ୍ତୁ ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, ପୁଣି କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତମାନେ ଆପଣଙ୍କୁ ଛାଡ଼ୁନାହାନ୍ତି କି ଆପଣ ଭକ୍ତଙ୍କୁ ଛାଡ଼ୁନାହାନ୍ତି। ତେଣୁ ଆମେ କହିଥିଲୁ ସକାଳ 8ଟାରେ ଅନୁଭୂତି, ସକାଳ 9ଟାରେ ଅନୁଭୂତି, ମଧ୍ୟାହ୍ନ 12:30ରେ ଅନୁଭୂତି, ସନ୍ଧ୍ୟା 7ଟାରେ ଅନୁଭୂତି। ଚାରିଥର ସପ୍ତାହର କେଉଁ ଦିନ ବନ୍ଦ ନାହିଁ, ସବୁବେଳେ ଆପଣ ଆସନ୍ତୁ, ନିଜର ଅନୁଭୂତି କହି ଅନ୍ୟକୁ ଜଗନ୍ନାଥଙ୍କ ଭକ୍ତି ଭାବରେ ବାନ୍ଧି ରଖନ୍ତୁ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା, ଯେଉଁମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ସମସ୍ତେ ତୁଣ୍ଡରେ ସେ ପ୍ରଭୁଙ୍କ ନାମ ଧରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଏଇ ମାଘ ମାସରେ ଶ୍ରୀକ୍ଷେତ୍ର।